ଗୋଟିଏ ପଟେ ହାତୀକୁ ଉଦ୍ଧାର କରିବା ଯେତିକି ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ଆହୁରି ଚ୍ୟାଲେଞ୍ଜିଂ ହେଇଯାଇଛି ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର କରିବା। କିନ୍ତୁ ସବୁ ଭିତରେ ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କୁହନ୍ତୁ।
ନିଶ୍ଚିତ ରୂପେ ଲଗାତାର ଭାବେ ଆମେ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଗୋଟେ ପଟେ ଗଜରାଜ ରେସ୍କ୍ୟୁ ଆପଣ ଦେଖିପାରୁଥିବେ, ଏ ପ୍ରଖର ନଦୀରେ ଏବେ ବି ବୁଡ଼ି ରହିଛନ୍ତି ଗଜରାଜ। କୁହାଯାଉଛି ଯଦି ଶୁଣ୍ଢ 2ରୁ 3 ମିନିଟ୍ ବୁଡ଼ି ରୁହେ ତେବେ ଗଜରାଜଙ୍କର ଜୀବନ ପ୍ରତି ବିପଦ ଅଛି। ତାଙ୍କୁ ବଞ୍ଚାଇବାକୁ ଯାଇ 7 ଜଣିଆ ଟିମ୍ ଯେତେବେଳେ ପାଣି ମଧ୍ୟକୁ ଯାଇଥିଲେ, ଏଭଳି ଅଘଟଣ ଘଟିଲା, ଏଭଳି ଦୁର୍ଘଟଣା ଘଟିଲା। ବର୍ତ୍ତମାନ ଗଜରାଜ ରେସ୍କ୍ୟୁକୁ କୋଉଠି ନା କୋଉଠି ପଜ୍ କରିଦିଆଯାଇଛି। ଅନ୍ୟପଟେ ଯେଉଁ ରହିଛନ୍ତି ସଦସ୍ୟମାନେ, ଓଡ୍ରାଫ ଟିମ୍ର ସଦସ୍ୟମାନେ, ଗଣମାଧ୍ୟମର ପ୍ରତିନିଧିମାନେ, ସେମାନଙ୍କ ଜୀବନକୁ ଏଭଳି ସୁରକ୍ଷାର ସହିତ ବଞ୍ଚାଇ ଦିଆଯାଇପାରିବ ତାକୁ ନେଇକି ମଧ୍ୟ ଚେଷ୍ଟା ଚାଲିଛି। ଦୁଇଟି କ୍ଷେତ୍ରରେ ଆମେ ଗୋଟିଏ ଜିନିଷ ପରିଲକ୍ଷିତ କରୁଛେ, ପ୍ରଖର ସ୍ରୋତ, ମୁଣ୍ଡୁଳି ଓଭର ବ୍ରିଜ, ପାରିପାର୍ଶ୍ୱିକ ସ୍ଥିତି, ଏ ସମସ୍ତ ସ୍ଥିତିକୁ ଅନୁଧ୍ୟାନ ଯଦି କରାଦିଆଯାଇପାରେ ତେବେ ନିହାତି ରୂପେ ଆଜି ପାଣି ଭସେଇ ଦେଇଛି ଗଜରାଜକୁ ଏବଂ ପାଣି ହିଁ ଭସେଇ ଦେଇଛି ଓଡ୍ରାଫ ଟିମ୍ ସମେତ ପୁରା ଗଣମାଧ୍ୟମ ଟିମ୍ର ଯେଉଁ 2 ଜଣ ସଦସ୍ୟ ରହିଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା କିଛି ପହଞ୍ଚିନି, ହସ୍ପିଟାଲକୁ ତାଙ୍କୁ ନିଆଯାଇଛି, ଚିକିତ୍ସା ଯଥାଶୀଘ୍ର ଆରମ୍ଭ ହେବ ଆମେ ଆଶା କରିବା। ଲଗାତାର ଆମେ ଚିତ୍ର ଦେଖାଉଛୁ, ସେଇ ଅନୁପାତରେ ଗହଳି ମଧ୍ୟ ଲୋକ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଭଳି ଦୃଶ୍ୟ ଆପଣମାନେ ସମସ୍ତେ ଦେଖିଲେ, ଏଭଳି ଚିତ୍ର ଆଗରୁ କେବେ ଏମିତି ଘଟଣା ଦେଖିଥିଲେ ଆପଣ?
ନାଇଁ ଆଜ୍ଞା, ଏମିତି ଦୃଶ୍ୟ ମୁଁ କେବେ ଦେଖିନଥିଲି।
ଏ ଲୋମଟାଙ୍କର ଦୃଶ୍ୟ ପ୍ରଥମ ଥର ଆପଣ ଦେଖୁଛନ୍ତି?
ନାଇଁ ଆଜ୍ଞା, ଏଭଳି ମୁଁ କେବେ ଦେଖିନଥିଲି।
ଆଚ୍ଛା ଆଜ୍ଞା, ଏଭଳି ସ୍ଥିତି ଆମେ ଦେଖିଲୁ ମୁଣ୍ଡୁଳି ଓଭରବ୍ରିଜ ଏବଂ ଏ ପ୍ରଖର ସ୍ରୋତ ଆଜି ଅନେକଙ୍କୁ କିଭଳି ଦୃଶ୍ୟ ଦେଖାଇଲା। ଗୋଟେ ପଟେ ଗଜରାଜ ପାଣିରେ ବୁଡ଼ି ରହିଛନ୍ତି, ଅନେକ ଓଡ୍ରାଫ ଟିମ୍ ମାନେ ସାହାଯ୍ୟ କରିବାକୁ ଆସିଥିଲେ, ସିଏ ମଧ୍ୟ ନିଜ ଜୀବନକୁ ବାଜି ଲଗାଇଛନ୍ତି।
ବହୁତ ଦୁଃଖର ଖବର, ଏହା ଶୁଣି ଆମେ କାନ୍ଦି ପକାଉଛୁ, କିଛି କହିପାରୁନୁ, କ'ଣ କରିବୁ। ବର୍ତ୍ତମାନ ପ୍ରଶାସକ ବହୁତ ସାହାଯ୍ୟ କରୁଛନ୍ତି, ଲୋକମାନେ ବି ସାହାଯ୍ୟ କରୁଛନ୍ତି, କିନ୍ତୁ ଯାହା ହେବା କଥା ହେଇଗଲାଣି, ଆଉ କିଛି ଉପାୟ ନାହିଁ।
ଆଜ୍ଞା,
ସେମାନେ କେମିତି ଭଲରେ ବଞ୍ଚିକି ଆସନ୍ତୁ, ଆମେ ସର୍ବେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ରୂପେ ସ୍ଥାନୀୟ ଯେଉଁ ଲୋକେ ରହିଥିଲେ, ଯେତେବେଳେ ଗଜରାଜକୁ ଦେଖିବା ପାଇଁ ସେମାନେ ଆସିଥିଲେ, ତାଙ୍କ ଆଖି ସାମ୍ନା ଯେତେବେଳେ ଯେଉଁ ଡଙ୍ଗାଟି ବୁଡ଼ି ଯାଇଥିଲା, ନିହାତି ରୂପେ ସମସ୍ତେ ପାଣି ମଧ୍ୟକୁ ଭାସି ଯାଇଥିଲେ। କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହିଛି, ଯେହେତୁ ଭିଜୁଆଲ ନେବା ପାଇଁ, ଖବର ସଂଗ୍ରହ କରିବା ପାଇଁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ନିଜ ଜୀବନକୁ ବାଜି ଲଗାଇ ପାଣି ମଧ୍ୟକୁ ଯାଇଥିଲେ, ଭିଜୁଆଲ କ୍ୟାପଚର କରିବାକୁ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ପାଣି ସ୍ରୋତରେ ଭାସି ଯାଇଛନ୍ତି।
ଅନିତା, ପୁଣି ଥରେ ସେଇ ଭିଜୁଆଲ ଦେଖାନ୍ତୁ ତ, ହାତୀର ମୁଭମେଣ୍ଟ ବର୍ତ୍ତମାନ କିଭଳି ରହିଛି?
ଯଦିଓ ସେମାନଙ୍କୁ
କାରଣ ଅପରେସନ ଗଜରାଜକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଗଲାଣି କି ନାହିଁ? କାରଣ ଅପରପକ୍ଷରେ ଜୀବନ ବି ବିପଦ।
ନିହାତି ରୂପେ ଦେଖନ୍ତୁ, ବାରମ୍ବାର ଆମେ ସେଇ କଥା ହିଁ କହି ଆସୁଛୁ, ବର୍ତ୍ତମାନ ଗଜରାଜକୁ ରେସ୍କ୍ୟୁ କରିବା ପାଇଁ କୋଉଠି ନା କୋଉଠି ଏ ପ୍ରକ୍ରିୟା ସ୍ଥଗିତ ରହିଛି। ଗଜରାଜକୁ ସୁରକ୍ଷା ଦେବା ଦୃଷ୍ଟିରୁ ନିହାତି ରୂପେ ଟିକେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, କାହିଁକି ନା ଗଜରାଜ ନଦୀ ମଝିରେ ଏବେ ବି ଅଛନ୍ତି ଏବଂ ଗଜରାଜ ଶୁଣ୍ଢ ଆପଣ ଦେଖିପାରୁଥିବେ, ଶୁଣ୍ଢଟିକୁ ଟେକିକି ରଖିଛନ୍ତି। ବାରମ୍ବାର ଯେଭଳି ଭାବେ ବିଶେଷଜ୍ଞମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ଯଦି ଶୁଣ୍ଢଟିକୁ ଅଧିକ ସମୟ ଧରି ପାଣିରେ ବୁଡ଼ି ରୁହେ ତେବେ ଗଜରାଜଙ୍କର ଜୀବନ ପ୍ରତି ବିପଦ ରହିଛି। ଏହା ସହିତ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯଦି କ୍ରାଉଡ ହୁଏ, ଯଦି ବାଣ ଫୁଟାଯାଏ, ତେବେ ଗଜରାଜ ଅଧିକ ମାତ୍ରାରେ ଭୟଭୀତ ହେବେ ଏବଂ ନିଜ ଜୀବନକୁ ଆଉ ସୁରକ୍ଷା ଦେଇପାରିବେ ନାହିଁ। ଗତକାଲି ଠାରୁ ଆଜି ଅପରାହ୍ନର ସମୟ ହେଲାଣି, ଆପଣଙ୍କ ଦିନ 2ଟା ବାଜିଲାଣି। ଗଜରାଜଙ୍କ ସୁରକ୍ଷା ଦେବା ପାଇଁ ଯେଭଳି ଭାବେ ପୁରା ଟିମ୍ ପ୍ରସ୍ତୁତ ରହିଥିଲା, ସ୍ଥାନୀୟ ପ୍ରଶାସନ ସଜାଗ ହେଉଥିଲା, ଓଡ୍ରାମ ଟିମ୍, ବନ ବିଭାଗ ଏବଂ ପୁରା ଟିମ୍, ଗୋଟେ 10 ଜଣିଆ ଟିମ୍ ମଧ୍ୟ ଚନ୍ଦକାରୁ ଆସିଥିଲା। ବର୍ତ୍ତମାନ ସେ ଟିମ୍ କିନ୍ତୁ ଗୋଟେ ପଟେ ରହିଛନ୍ତି, ଯେହେତୁ ପାଣିରେ ବୁଡ଼ି ଯାଇଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟମାନେ। ଏହାରି ଭିତରେ ଗଜରାଜ ଯେଉଁ ରହିଛନ୍ତି ତାଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ସ୍ପଷ୍ଟ ଦୃଶ୍ୟ ଦେଖାଉଛୁ। ମୁଣ୍ଡୁଳି ଯେଉଁ ନଦୀ ରହିଛି, ଓଭରବ୍ରିଜରେ ଲୋକ ଜମା ରହିଛନ୍ତି, କିନ୍ତୁ ନଦୀ ମଝିରେ ଗଜରାଜ ରହିଛନ୍ତି। ଗଜରାଜ ଏବେ ବି ଫସି ରହିଛନ୍ତି ଏବଂ କହିପାରିବା ଗୋଟେ ସ୍ପଷ୍ଟ କଥା, ଦନ୍ତା ହାତୀ ନିଜ ସୁରକ୍ଷା ଏଠି ନିଜେ କରୁଛି, ପ୍ରଖର ସ୍ରୋତରୁ ବଞ୍ଚିବା ପାଇଁ ନିଜେ ଚେଷ୍ଟା କରୁଛି, ପ୍ରାଣପଣେ ଚେଷ୍ଟା। ଦିନ 2ଟା ପର୍ଯ୍ୟନ୍ତ ହେଲାଣି, ଗତକାଲି ବିଳମ୍ବିତ ରାତିଠାରୁ ଆଜି ମଧ୍ୟାହ୍ନ କହିପାରିବା 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗଜରାଜ ପାଣି ମଧ୍ୟରେ ଫସି ରହିଛନ୍ତି ଏବଂ କହିପାରିବା ନିଜକୁ ସୁରକ୍ଷା ଦେବା ପାଇଁ ଯେତେବେଳେ ସେ ଏଇ ସ୍ପଷ୍ଟ କରୁଛି, ଏଇଠି ନିହାତି ଆମେ କହିପାରିବା ଅନେକ ଥର ମହାନଦୀ ସେ ନିହାତି ରୂପେ ଅତିକ୍ରମ କରିଛି। ଏହା ଏ ଭିଜୁଆଲରୁ ଆମେ ଗୋଟେ ଜିନିଷ ତ ସ୍ପଷ୍ଟ।
ବାରି ପାରୁଛି, ଅଭିଜ୍ଞତା ଅଛି, ନଦୀ ଅତିକ୍ରମ କରିବାର ଅଭିଜ୍ଞତା ଅଛି, ସେଥିପାଇଁ ସେ ଏତେ ସମୟ ଧରି ରହିପାରୁଛି। ଯେତେବେଳେ ହାତୀର ପଛପଟୁ ଓଡ୍ରାଫ ଟିମ୍ର ସଦସ୍ୟ ଆସୁଥିଲେ, ଧୀରେ ଧୀରେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ। କୋଉଠି ନା କୋଉଠି ହାତୀର ମୁଭମେଣ୍ଟ ଆମେ ଦେଖିବାକୁ ପାଇଥିଲୁ। ଯେହେତୁ ଦୀର୍ଘ 7 ଘଣ୍ଟା ପରେ ସେ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଥିଲା, ଗୋଟେ ପଟ ବ୍ରିଜରୁ ଆର ପଟ ବ୍ରିଜକୁ ଯାଉଥିଲା, ଏହାରି ଭିତରେ ମଝିରେ ଅଟକି ରହିଥିଲା। ଦୀର୍ଘ 30ରୁ 45 ମିନିଟ୍ ଯେତେବେଳେ ନଦୀ ମଝିରେ ଅଟକି ରହିଥିଲା ଗଜରାଜ, ତାର ମୁଭମେଣ୍ଟ କୌଣସି ପ୍ରକାର ଦେଖା ଦେଉନଥିଲା। ତେଣୁକରି ଓଡ୍ରାଫ ଟିମ୍ ଗୋଟେ ପାଦ ଆଗେଇ ତାକୁ କିଭଳି ଭାବେ ଅତିକ୍ରମ କରିବା ପାଇଁ ସାହାଯ୍ୟ କରିବେ, ତେଣୁ ପାଣି ମଧ୍ୟକୁ ସେମାନେ ଫସି ଆସିଥିଲେ, କିନ୍ତୁ ନିଜେ ସେଇ ପାଣି ମଧ୍ୟରେ ହିଁ ବୁଡ଼ି ଯାଇଛନ୍ତି। ଏହାରି ଭିତରେ ଗଜରାଜ ଆଉଥରେ ସେଇ ଜାଗାରେ ସେଇ ନଦୀ ମଝିରେ ହିଁ ଅଟକି ରହିଛନ୍ତି ଏବଂ କହିପାରିବା ପାଣି ଭିତରେ ଏବେ ବି ଫସି ରହିଛନ୍ତି। ଆମ୍ବୁଲାନ୍ସ ଯୋଗେ ସମସ୍ତ ଓଡ୍ରାଫ ଟିମ୍ ସଦସ୍ୟ ଏବଂ ଗଣମାଧ୍ୟମକୁ ନିଆଯାଇଥିବା ବେଳେ ଚିକିତ୍ସା ପାଇଁ ଅପରେସନ ଗଜରାଜକୁ କିଭଳି ସକ୍ସେସ୍ କରାଯାଇପାରିବ, ଗଜରାଜକୁ ପାଣି ମଧ୍ୟରୁ ଅଣାଯାଇପାରିବ, ଏ ପ୍ଲାନିଂ, ଏ ଯୋଜନା କୋଉଠି ନା କୋଉଠି ନିହାତି ରୂପେ ସ୍ଥଗିତ ରହିଛି। ଆମେ ଆଶା ରଖିବା ଯେଉଁ ସଦସ୍ୟମାନେ ହସ୍ପିଟାଲ ଯାଇଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅପରପକ୍ଷେ ଗଜରାଜକୁ ମଧ୍ୟ ପାଣି ମଧ୍ୟରୁ କଢ଼ାଯାଉ, କାରଣ ସମୟ ଅତିବାହିତ ହେବାରେ ଲାଗିଛି। ଯଦି ବର୍ତ୍ତମାନ ଦିନ 2ଟା ହେଲାଣି, କୌଣସି ରେସ୍କ୍ୟୁ ଅପରେସନ ସଫଳ ରୂପେ ହୋଇପାରିଲା ନାହିଁ ଗଜରାଜକୁ କାଢ଼ିବା ପାଇଁ, ସେଇ ଅନୁପାତରେ ଯଦି ସନ୍ଧ୍ୟା ଆସିଯାଏ ତ ନିହାତି ରୂପେ ଚ୍ୟାଲେଞ୍ଜ ଦୁଇ ଗୁଣା ହେବ ଏବଂ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସହିତ କାର୍ଯ୍ୟକାରିତା ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଦିନ ଭିତରେ ଯଦି ତାକୁ ରେସ୍କ୍ୟୁ କରାଯାଇ ପାରିଲା ନାହିଁ, ସନ୍ଧ୍ୟାବେଳେ କିଭଳି ରେସ୍କ୍ୟୁ କରାଯାଇପାରିବ? ଯେହେତୁ ଦିନରେ ଦିନ ଦ୍ୱିପହରେ ଓଡ୍ରାଫ ଟିମ୍ର ସଦସ୍ୟମାନେ ପାଣିର ପ୍ରଖର ସ୍ରୋତରେ ଭାସିଗଲେ, ତେବେ ରାତି ସମୟରେ କେତେ ଚ୍ୟାଲେଞ୍ଜିଂ ହେବ, ଏ ଦୃଷ୍ଟିକୋଣରୁ ଆମେ ଅନୁମାନ କରିପାରୁଛେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ଓଡ୍ରାଫ ଟିମ୍ ରହିଛି, ଏନଡିଆରଏଫ ଟିମ୍ ରହିଛି, ଆହୁରି ଅଧିକ ମାତ୍ରାରେ ଆସିବା ଦରକାର। ଏଠି ରେସ୍କ୍ୟୁ ଅପରେସନକୁ ଜଲ୍ଦି ତ୍ୱରାନ୍ୱିତ କରିବା ଦରକାର ଏବଂ ନିହାତି ରୂପେ ମୁଣ୍ଡୁଳି ଓଭରବ୍ରିଜରୁ ଅନ୍ତତଃ ଯେଉଁ ଲୋକ ଅନ୍ତତଃ ଲୋକଙ୍କୁ ଏ ବ୍ୟାରେଜରୁ କିଭଳି ହଟେଇ ଦିଆଯିବ, କାହିଁକି ନା ଯେତେବେଳେ ଏଇ ପରିସ୍ଥିତି ସାମାନ୍ୟ ଶାନ୍ତ ରହିବ ହୁଏତ ବିଚଳିତ ହେବ ନାହିଁ ହାତୀଟି, ଦନ୍ତା ହାତୀଟି। ଯେହେତୁ ଦନ୍ତା ହାତୀଟି ଆପଣ କହିପାରିବା ବ୍ରିଜର ପାଖରେ ଯେହେତୁ ଗଛ ଥିଲା, ଦଉଡ଼ି ଥିଲା, ତ ତେଣୁ ତାକୁ ରଖିବା ପାଇଁ ସହଜ ହେଉଥିଲା। କିନ୍ତୁ ଏଠି ଯେହେତୁ ସେ ନଦୀ ମଝିରେ ରହିଛି, ଯଦି ଭାସିଯାଏ ନିହାତି ରୂପେ ଅନେକ ପରିସ୍ଥିତି ସୃଷ୍ଟି ହେଇପାରେ, ପାଣିରେ ବୁଡ଼ିଯିବାର ସମ୍ଭାବନା ବହୁତ ରହିଛି। ବର୍ତ୍ତମାନ ଯଦି କହିବା ଅଧା ଶରୀରର ଅଧା ଅଂଶ ପାଣିରେ ବୁଡ଼ି ରହିଥିବା ବେଳେ ସେ ବାରମ୍ବାର ନିଜ ଶୁଣ୍ଢଟିକୁ ଉପରେ ଟେକିକି ରଖୁଛି, କାରଣ ଆମେ ବାରମ୍ବାର ଏ କଥାଟି ସ୍ପଷ୍ଟ ଜାଣିପାରିଲେ ଯେ ଯଦି ପାଣି ଭିତରେ ଶୁଣ୍ଢଟି ବୁଡ଼ି ରୁହେ ତେବେ ନିହାତି ରୂପେ ହାତୀ, ଦନ୍ତା ହାତୀ ପାଇଁ ଜୀବନ ତାର ନିହାତି ରୂପେ ବିପଦ ସୃଷ୍ଟି ତିଆରି କରିବ, ତା ଜୀବନ ପାଇଁ ବିପଦ ରହିଛି ନିହାତି ରୂପେ ଆମେ କହିପାରିବା।
ଅନିତା, ଲଗାତାର ଭାବରେ ମଧ୍ୟ ଆମେ ସେଇ ଭିଜୁଆଲ ଦେଖିପାରୁଛୁ, ଏବେ ବି ହାତୀ ସେ ସ୍ଥାନରେ ରହିଛି, ଏବେ ବି ହାତୀର ମୁଭମେଣ୍ଟ କିଛି ବି ଜଣାପଡୁନାହିଁ। କିନ୍ତୁ ହାତୀକି ଉଦ୍ଧାର କରିବା ପାଇଁ ବନ ବିଭାଗର ଟିମ୍ ତ ରହିଛନ୍ତି, ଡିଏଫଓ ନିଜେ ମଧ୍ୟ ରହିଛନ୍ତି, କିନ୍ତୁ ଅପରପକ୍ଷରେ ଉଦ୍ଧାର କାର୍ଯ୍ୟ କିଭଳି ରହିଛି ସେ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? ସମସ୍ତେ ଉଦ୍ଧାର?
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ସମସ୍ତେ ଉଦ୍ଧାର ହୋଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 7 ଜଣ ରହିଥିଲେ, 7 ଜଣ ଯାକ ଉଦ୍ଧାର ହୋଇସାରିଛନ୍ତି।
ଓକେ।
କିନ୍ତୁ ଯୋଉ କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଏବଂ ଇଏ ଗୁରୁତର ରହିଥିବା ବେଳେ ଯୋଉ ସାମାନ୍ୟ କହିପାରିବା ଯୋଉ କ୍ୟାମେରା ପର୍ସନ ଏବଂ ଯୋଉ ରିପୋର୍ଟର ରହିଥିଲେ, ଏଇ ଦି ଜଣଙ୍କ ଭିତରୁ ସାମାନ୍ୟ ସ୍ଥିତି କ୍ୟାମେରା ପର୍ସନଙ୍କ ଠିକ୍ ରହିଥିବା ବେଳେ ଯୋଉ ରିପୋର୍ଟର ରହିଛନ୍ତି ଅରିନ୍ଦମ, ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ସୂଚନା ମିଳୁଛି ଏବଂ ଆଶା କରାଯାଇପାରେ ହସ୍ପିଟାଲ ସେମାନେ ପହଞ୍ଚିଯିବେଣି ଏବଂ ଚିକିତ୍ସା ଯଥାଶୀଘ୍ର ତାଙ୍କର ଆରମ୍ଭ ହୋଇଯିବଣି। ଯେହେତୁ କହିପାରିବା ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଠି ହାତୀ ଲାଗି ରହିଛି ପାଖାପାଖି ସେଇ ପାଖରେ ଯେତେବେଳେ ଓଡ୍ରାଫ ଟିମ୍ର ବୋଟଟି ଖସିଥିଲା, ଆପଣ ଟିକେ ଦୃଶ୍ୟ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ଯୋଉ ଜାଗାରେ ଓଡ୍ରାଫ ଟିମ୍ର ଏଇ ହେଉଛି ବୋଟଟି, ଏଇଠୁ ହିଁ ଖସିଥିଲା ବୋଟଟି ଏବଂ ଏଇ ସ୍ରୋତ ଦେଇ ଆରପଟ ନଦୀ ଆଡ଼କୁ ଯେତେବେଳେ ଚାଲି ଯାଇଥିଲେ କିଛି ଓଡ୍ରାଫ ଟିମ୍ର ସଦସ୍ୟ, ଯେହେତୁ ସେମାନେ ଟ୍ରେଣ୍ଡ ଥିଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ଯଦି ଏଭଳି ପାଣିରେ ଫସି ରହନ୍ତି ନିଜକୁ ସୁରକ୍ଷା ଦେବା ପାଇଁ କିଭଳି ଚେଷ୍ଟା କରାଯାଇପାରିବେ ସେଥିନେଇ ସେମାନେ ଟ୍ରେଣ୍ଡ ଥିଲେ। କୋଉଠି ନା କୋଉଠି ସେମାନେ ସେ ତାର ଯୋଉ ଦଉଡ଼ିକୁ ଧରିବାରେ ସଫଳ ହୋଇଥିଲେ, ଡଙ୍ଗାକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରିଥିଲେ, ତେଣୁକରି ଓଡ୍ରାଫ ଟିମ୍କୁ ଧୀରେ ଧୀରେ ବାହାର କରିବା ପାଇଁ ସହଜ ହୋଇଥିଲା। ଅପରପକ୍ଷେ ଯୋଉ 2 ଜଣ ଗଣମାଧ୍ୟମ ପ୍ରତିନିଧି ରହିଥିଲେ, ଜଣେ କ୍ୟାମେରା ପର୍ସନ ଆଉ ଜଣେ ରିପୋର୍ଟର ରହିଥିଲେ, ଯେହେତୁ ପ୍ରଖର ସ୍ରୋତରେ ସେମାନେ କିଭଳି ନିଜକୁ ସୁରକ୍ଷା ଦେଇପାରିବେ ଯଦି ଟ୍ରେନ୍ ନଥିଲେ, ଯଦିଓ ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ସେଫ୍ଟି ଜ୍ୟାକେଟ୍ ପିନ୍ଧିଥିଲେ, କିନ୍ତୁ କୋଉଠି ନା କୋଉଠି ଏ ସ୍ରୋତ ତାଙ୍କୁ ରଖିପାରିଲା ନାହିଁ। ତେଣୁକରି ଯୋଉ ରିପୋର୍ଟର ରହିଥିଲେ ଅରିନ୍ଦମ, ଦୀର୍ଘ ପ୍ରାୟ ବହୁ ବାଟ ଯାଏଁ ପାଖାପାଖି ଆମେ କହିପାରିବା ଅନେକ ଦୂର ଯାଇ ଭାସି ଯାଇଥିଲେ, ପାଖାପାଖି 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରି ସେ ଭାସି ଭାସି ଯାଇଥିଲେ। ତେଣୁକରି ତାଙ୍କୁ ଯଥାଶୀଘ୍ର ରେସ୍କ୍ୟୁ କରାଯାଇ ପାରିନଥିଲା। ଆମେ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଗୋଟେ ଡଙ୍ଗା ସେଇ ଯଦି କହିପାରିବା ଗଣମାଧ୍ୟମ ପ୍ରତିନିଧି ପାଖକୁ ନିଆଯାଉଥିବା ବେଳେ ଯେହେତୁ ସେ ଅଚେତ ଥିଲେ, ତାଙ୍କର କୌଣସି ପ୍ରକାର ମୁଭମେଣ୍ଟ ହୋଇପାରୁନଥିଲା, ତେଣୁକରି ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ହିଁ ଯେଉଁ ଡଙ୍ଗା ଚାଳକ ରହିଥିଲେ ଅନ୍ୟ ଏକ ଡଙ୍ଗାର ସାହାଯ୍ୟ ଲୋଡ଼ିଥିଲେ। ଏବଂ ଏଇ ପ୍ରଖର ସ୍ରୋତ ପାଖାପାଖି ଆପଣ ଦେଖିପାରୁଥିବେ, ଏପଟ ସେତୁରୁ ଏପଟ ସ୍ରୋତକୁ ଯେତେବେଳେ ଭାସି ଆସିଛନ୍ତି ଗଣମାଧ୍ୟମ ପ୍ରତିନିଧି ରିପୋର୍ଟର, ଏବଂ ଯେଉଁ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ମାଛ ଧରା ଡଙ୍ଗା କିଛି ରହିଛି, ସେ ଡଙ୍ଗା ହିଁ ଏପଟକୁ ଆସିଥିଲା। ଗୋଟେ ଡଙ୍ଗା ଯେତେବେଳେ ତାଙ୍କୁ ଚେଷ୍ଟା କରାଯାଇଥିଲା ପାଣି ଭିତରୁ ଟାଣିବା ପାଇଁ, ଓଜନ କାରଣରୁ ତାଙ୍କୁ ଟଣା ଯାଇ ପାରିନଥିଲା। ଯେହେତୁ ସେ ଅଚେତ ଥିଲେ, ଭାସିକି ରହିଥିଲେ, କୌଣସି ପ୍ରକାର ମୁଭମେଣ୍ଟ ନଥିଲା, ପାଣି ବୋଧହୁଏ ବହୁ ମାତ୍ରାରେ ପିଇ ସାରିଛନ୍ତି, ଯାହା ସୂଚନା ଆମେ ପାଇପାରୁଥିଲୁ ସ୍ଥାନୀୟ ଲୋକଙ୍କ ଠାରୁ, ଓଡ୍ରାଫ ଟିମ୍ଙ୍କ ପାଖରୁ। ତେଣୁକରି ତାଙ୍କୁ ପାଣି ମଧ୍ୟରୁ ରେସ୍କ୍ୟୁ କରାଯାଇ ପାରିନଥିଲା। ପର୍ଯ୍ୟାୟକ୍ରମେ ଆଉ ଏକ ଡଙ୍ଗା ଆସିଲା ପରେ ଏଭଳି ଗଭୀର ସ୍ରୋତରୁ, ଗଭୀର ନଦୀରୁ ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ଟିମ୍। ବର୍ତ୍ତମାନ ହସ୍ପିଟାଲ ପରିସରକୁ ନିଆଯାଇଛି। ମହାନଦୀର ମହାସେତୁରେ ଆଜି ଏକ ଦୁଃଖଦ ଘଟଣା ଘଟିଛି। ଗଜରାଜକୁ ଉଦ୍ଧାର କରିବା ଯାଇ ବର୍ତ୍ତମାନ ଓଡ୍ରାଫ ଟିମ୍ର ସଦସ୍ୟ ସହିତ ଗଣମାଧ୍ୟମ ପ୍ରତିନିଧି ନିଜ ଜୀବନକୁ ବାଜି ଲଗାଇ କିଛି ଭିଜୁଆଲକୁ କ୍ୟାପଚର କରିବାକୁ ଯାଇ ଏଭଳି ସ୍ଥିତି ଆମେ ସମସ୍ତେ ଦେଖିଲୁ, ଛାତିଥରା ଦୃଶ୍ୟ ଆମେ ସମସ୍ତେ ଦେଖିଲୁ। ନିହାତି ରୂପେ କହିପାରିବା ପୂର୍ବରୁ ମୁଣ୍ଡୁଳି ଓଭରବ୍ରିଜ
ନିହାତି ଭାବରେ ଅନିତା, ଆମେ ଗୋଟିଏ ନିବେଦନ କରିବା ଯେ ଏଭଳି ଦୁଃସାହସିକ କାର୍ଯ୍ୟରୁ ଏମାନେ ନିବୃତ୍ତ ରୁହନ୍ତୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେଉଁ 7 ଜଣ ଓଡ୍ରାଫର କର୍ମଚାରୀ, 5 ଜଣ ଏବଂ 2 ଜଣ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ, ସମସ୍ତେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ। ଏ ଆଶା, ଏ ପ୍ରାର୍ଥନା ବର୍ତ୍ତମାନ ସମସ୍ତଙ୍କ ପାଇଁ ରହିବ। ବର୍ତ୍ତମାନର ତାଜା ଅପଡେଟ୍ ନେବା ପାଇଁ ଚାହିଁବୁ ଅନିତା ଯେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ସାରିଲାଣି ଏବଂ ସେମାନଙ୍କର ଅବସ୍ଥା ସବୁ କ'ଣ?
ନିହାତି ରୂପେ ଯଦି କହିବା ଯେଉଁ ଦଉଡ଼ି ସାହାଯ୍ୟରେ ପାଣି ମଧ୍ୟକୁ ସେମାନଙ୍କୁ ନେଟ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ ଡଙ୍ଗା ପାଖରେ ଯେଉଁ 2-3 ଜଣ ରହିଥିଲେ ସେମାନଙ୍କୁ ଯଥାଶୀଘ୍ର କାଢ଼ିବାରେ ସକ୍ଷମ ହୋଇଥିଲେ, କିନ୍ତୁ ବାକି ଯେଉଁମାନେ ଗୋଟେ ସେତୁପଟୁ ଅନ୍ୟ ପଟକୁ ସ୍ରୋତଧାରାକୁ ଭାସି ଆସିଥିଲେ ସେଠି ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ପାଖାପାଖି 10-15 ମିନିଟ୍ ପରେ ଯଦି କହିବା ଦୃଶ୍ୟ ଆମେ କହିପାରିବା ପାଣିରେ ଏତେ ସ୍ରୋତ ଆପଣ ଦେଖିପାରୁଛନ୍ତି, ତେଣୁକରି ତାଙ୍କୁ ଉଦ୍ଧାର କରିବାରେ କୋଉଠି ନା କୋଉଠି କଷ୍ଟ ସାଧ୍ୟ ହେଇଥିଲା, କିନ୍ତୁ ସଫଳ ହେଇଛି। ସମସ୍ତଙ୍କୁ ଉଦ୍ଧାର କରାଯାଇଛି ସତ, କିନ୍ତୁ ବର୍ତ୍ତମାନ ଯେଉଁ ଗଣମାଧ୍ୟମ ପ୍ରତିନିଧି ଯେଉଁ ରିପୋର୍ଟର ରହିଥିଲେ ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି। କିନ୍ତୁ ଆମେ ଆଶା ରଖିବା ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଥାଶୀଘ୍ର ସୁଧାରି ଆସୁ ବୋଲି ଆମେ ସମସ୍ତେ ଅନୁମାନ କରୁଛେ। ଯେହେତୁ ଓଡ୍ରାଫ ଟିମ୍ର ଗୋଟିଏ ବୋଟ୍ ଆସିଥିଲା, ତେଣୁକରି ଅନ୍ୟ ଏକ ବୋଟ୍କୁ ଯେହେତୁ ସେମାନେ ଯୋଗାଇ ପାରିନଥିଲେ, କିନ୍ତୁ ଯେଉଁ ମାଛ ଧରା ବୋଟ୍ ରହିଥିଲା ସେ ବୋଟ୍ଟି ହିଁ ତାଙ୍କ ପାଖକୁ ଯାଇଥିଲା। ଯେହେତୁ ପାଖାପାଖି 2 କିଲୋମିଟର ହବ ସେ ଡିଷ୍ଟାନ୍ସରେ ଭାସି ଆସିଥିଲେ, ତେଣୁକରି ତାଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବା ସକ୍ଷମ ଏଥିପାଇଁ ହୋଇନଥିଲା, ଯେହେତୁ ଏ ପ୍ରଖର ସ୍ରୋତରେ ଗୋଟିଏ ଓଡ୍ରାଫ ଟିମ୍ର ଡଙ୍ଗାଟି ଯେହେତୁ ପୂର୍ବରୁ ଫସି ରହିଛି, ତେଣୁକରି ସେ ଡଙ୍ଗାଟି ଯେହେତୁ ବାହାରକୁ ବାହାର କରାଯାଇ ପାରିନଥିଲା, ତେଣୁକରି ଯେଉଁ ମାଛ ଧରା ଡଙ୍ଗାଟି ଥିଲା ତା ସାହାଯ୍ୟରେ ଯେଉଁ ରିପୋର୍ଟର ରହିଛନ୍ତି ଅରିନ୍ଦମ ତାଙ୍କୁ କଢ଼ାଯାଇଛି। କିନ୍ତୁ ପ୍ରସଙ୍ଗ ହେଉଛି ଏହାରି ଭିତରେ ମଧ୍ୟ ତମାମ ପ୍ରସଙ୍ଗ ହେଉଛି ଗଜରାଜ ଏବେ ମଧ୍ୟ ପ୍ରଖର ପାଣି ଭିତରେ ଫସି ରହିଛନ୍ତି ଏବଂ ଯେଉଁ ଟିମ୍ ରହିଥିଲେ ଆମେ କୋଉଠି ବି ସେମାନଙ୍କୁ ରେସ୍କ୍ୟୁ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟକାରିତା ଦେଖିପାରୁନାହୁଁ। ବାରମ୍ବାର ଆମେ କ୍ରେନ୍ର କଥା ଜାହିର କରୁଛେ, କିନ୍ତୁ ବାସ୍ତବରେ କ୍ରେନ୍ ମଧ୍ୟ ଆମେ କୋଉଠୁ ଦେଖୁନାହୁଁ। ଯଦି ଯଥାଶୀଘ୍ର ତାକୁ ଉଦ୍ଧାର କରାଯାଇ ପାରିଥାନ୍ତା ତେବେ ଏଭଳି ସ୍ଥିତି ବୋଧହୁଏ ଉପୁଜି ନଥାନ୍ତା।
ନିହାତି ଭାବରେ ଅନିତା, କିନ୍ତୁ ଆ ଭିତରେ ଗୋଟିଏ ବଡ଼ କଥା ରହୁଛି ଯେ ଆମେ ପୂର୍ବରୁ ପରିବେଶବିତ୍ ମାନଙ୍କର ମତାମତ ନେଇଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ ମାନଙ୍କର ମତାମତ ନେଇଥିଲେ, ସମସ୍ତଙ୍କର ଗୋଟିଏ କଥା ରହିଥିଲା ଯେ ତାହା ଗୋଟିଏ ଡେଞ୍ଜର ପ୍ଲେସ୍, ସେ ଜାଗାରେ କୌଣସି ପ୍ରକାର ପ୍ରୟାସ କରାଯାଇପାରିବ ନାହିଁ, ନା କ୍ରେନ୍ ସହାୟତାରେ ହାତୀକୁ ଉଦ୍ଧାର କରାଯାଇପାରିବ, ନା ତାକୁ ଟ୍ରାଙ୍କୁଲାଇଜ କରାଯାଇ ସେଠାରୁ ଉଦ୍ଧାର କରାଯାଇପାରିବ।
କାରଣ
କାରଣ ଟ୍ରାଙ୍କୁଲାଇଜ କଲେ ଯଦି ସେ ବେହୋସ ହୁଏ, ତାର ଶୁଣ୍ଢ ପାଣି ଭିତରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବି ବୁଡ଼ିକି ରୁହେ, ତାହେଲେ ମଧ୍ୟ ସେ ସେଠାରୁ ଜୀବନ୍ତ ଉଦ୍ଧାର ହୋଇପାରିବ ନାହିଁ। ବୋଟ୍ ଜରିଆରେ ତ ବିଲକୁଲ ନୁହେଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠାକୁ ବୋଟ୍ରେ 5 ଜଣ ଓଡ୍ରାଫ ଟିମ୍ର କର୍ମଚାରୀ ଏବଂ 2 ଜଣ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଏବଂ ହାତୀକୁ ଉଦ୍ଧାର କରିବାକୁ ଯାଇ କିଭଳି ଭାବରେ ବଡ଼ ସଙ୍କଟ ମୁଣ୍ଡେଇଲେ ସମସ୍ତେ, ଏ ଦୃଶ୍ୟ ଆମେ ଲଗାତାର ଦେଖିଛେ। ଆଖି ଆଗରେ, ଆଖି ପିଛୁଳାକେ 7 ଜଣଙ୍କର ଜୀବନ ବିପଦରେ ପଡ଼ିଯାଇଥିଲା, ଯାହା ବର୍ତ୍ତମାନର ତାଜା ଅପଡେଟ୍ ଆପଣ ଦେଉଛନ୍ତି ଯେ 7 ଜଣ ସୁରକ୍ଷିତ ଉଦ୍ଧାର ହୋଇସାରିଛନ୍ତି।
କିନ୍ତୁ ଅନିତା, ଇଏ ଭିତରେ ପଚାରିବାକୁ ଚାହିଁବୁ, କୌଣସି ସୂଚନା ମିଳୁଛି କି ଏଇ ଯୋଉ 7 ଜଣଙ୍କୁ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ଉଦ୍ଧାର ହେଇଥିଲେ ଏବଂ ଆପଣ 2 ଜଣ ଯୋଉ ଗଣମାଧ୍ୟମ ପ୍ରତିନିଧି, ଏକଥା ମଧ୍ୟ ଆପଣ କହୁଛନ୍ତି ଯେ ସେମାନଙ୍କ ଅବସ୍ଥା ଗୁରୁତର ଅଛି, ଆମ୍ବୁଲାନ୍ସରେ ସେମାନଙ୍କୁ ହସ୍ପିଟାଲ ନିଆଯାଇଛି, କୌଣସି ପ୍ରକାର ସୂଚନା ମିଳୁଛି ସମସ୍ତଙ୍କର ବର୍ତ୍ତମାନ ଅବସ୍ଥା କିଭଳି ଅଛି, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଅଛି?
ଯେହେତୁ ଆମେ ଓଭରବ୍ରିଜ୍ ନିକଟରେ ରହିଛୁ ଏବଂ ନଦୀ ପାଖରେ ରହିଛୁ, ଏହାରି ଭିତରେ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ନିଆଯାଇଛି ହସ୍ପିଟାଲକୁ। ଏବଂ ପ୍ରତିକ୍ରିୟା ଯଦି କହିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସ୍ପଷ୍ଟ ରୂପେ ଯଦିଓ ହସ୍ତଗତ ହୋଇନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ, ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ପରିସରକୁ ନିଆଯାଇଛି। ସାର୍, ଯେତେ ଜଣ ଥିଲେ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ତ? ସାର୍, ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି ତ?
ପଚାରନ୍ତୁ, ସେ ବଡ଼ ଅଫିସର ପଚାରନ୍ତୁ।
ନିଶ୍ଚିତ ରୂପେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଆପଣ ଜାଣିପାରୁଥିବେ ବିଶାଳ ବ୍ରିଜ୍ ରହିଛି, ତେଣୁକରି ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ଲାଗୁଛି। ଏତେ ବଡ଼ ବିଶାଳ ଜାଗାରେ ଆମେ ଚେଷ୍ଟା କରିବା ନିହାତି ରୂପେ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ରହିଛି, ଗଣମାଧ୍ୟମ ପ୍ରତିନିଧିଙ୍କର ଅବସ୍ଥା ଯେହେତୁ ଗୁରୁତର ଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏହା ମଧ୍ୟ ଏକ ପ୍ରସଙ୍ଗ। କିନ୍ତୁ ମୁଖ୍ୟ କଥା ହେଉଛି ରେସ୍କ୍ୟୁ କାର୍ଯ୍ୟକ୍ରମକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବାରେ ନିହାତି ରୂପେ ବିଫଳ ହୋଇଛି ପ୍ରଶାସନ, ନିହାତି ରୂପେ ବିଫଳ ହୋଇଛି ଯେଉଁ ଟିମ୍ ଗଠନ କରାଯାଇଥିଲା। ବୋଧହୁଏ ଯଦି ତାକୁ ତତ୍ପରତାର ସହିତ କରାଯାଇ ପାରିଥାନ୍ତା, ଗୋଟେ ପ୍ଲାନିଂ ବେସିସ୍ରେ କରାଯାଇ ପାରିଥାନ୍ତା, ବୋଧହୁଏ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଯେଉଁଠି ଆମେ ବିଶେଷଜ୍ଞଙ୍କ ମାନଙ୍କ କଥା ଶୁଣୁଛେ ଯେ ଏଭଳି ସ୍ଥାନରେ ଗହଳି ଜମାନ୍ତୁ ନାହିଁ, ତାଙ୍କୁ ଟ୍ରାଙ୍କୁଲାଇଜ କରିକି କୌଣସି ପ୍ରକାରେ ହାତୀକୁ ହଟାଯାଇ ପାରିବ ନାହିଁ।
ଆଜ୍ଞା ଆଜ୍ଞା।
ହାତୀ ଗଜରାଜ ନିଜ ମନର ରାଜା, ତେଣୁକରି ତାକୁ କେଉଁ ଭଳି ଭାବେ ତାକୁ ସେଠୁ ଦୂରେଇ ଦିଆଯାଇ ପାରିବନି। କେବଳ ଗୋଟିଏ ମାତ୍ର ମାଧ୍ୟମ, ଯେତେବେଳେ ସମସ୍ତେ ଶାନ୍ତ ରହିବେ, ଯେତେବେଳେ ଗହଳି କମ୍ ରହିବ ଏବଂ ଯେତେ ଅନ୍ୟ ଏକ ପ୍ରକ୍ରିୟା ଆମେ ଦେଖୁଥିଲେ ବାଣ ଫୁଟେଇକି ତାକୁ ସ୍ଥିର କରିବାକୁ ଚେଷ୍ଟା କରାଯାଉଥିଲା, ସେଭଳି ଆକ୍ଟିଭିଟିରୁ ମଧ୍ୟ ନିବୃତ୍ତ ରହିବା ପାଇଁ ବାରମ୍ବାର ବିଶେଷଜ୍ଞମାନେ କହୁଥିଲେ। କିନ୍ତୁ ଏହାରି ଭିତରେ ଓଡ୍ରାମ ଟିମ୍ର ସଦସ୍ୟଙ୍କ ଭିତରେ ଯେତେବେଳେ ତାଙ୍କୁ ପାଣି କହିପାରିବା ଦୁଇ ଜଣ
ନିହାତି ଭାବରେ ଅନିତା, ଆପଣ ମଧ୍ୟ ଲଗାତାର ଏ ଖବର ପ୍ରସାରଣ କରୁଛନ୍ତି, ସକାଳୁ ଏ ପର୍ଯ୍ୟନ୍ତ ହୋଇଗଲା ଆପଣ ଘଟଣାସ୍ଥଳରେ ରହିଛନ୍ତି, ଲଗାତାର ଏ ବାବଦରେ ଖବର ପ୍ରସାରଣ କରୁଛନ୍ତି। ଅପରେସନ ଗଜରାଜ ଉଦ୍ଧାର, ତାକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରୟାସ ଆରମ୍ଭ ହୋଇଥିଲା, ସେତେବେଳେ ଏ ଗୋଟେ ଅଘଟଣ ଘଟିଯାଇଛି ଏବଂ
ମଧୁ, ବୋଧ ହୁଏ ଲାଗୁଛି ଏନଡିଆରଏଫ ର ଅନିତା, ଏନଡିଆରଏଫ ର କିଏ ବରିଷ୍ଠ ଅଧିକାରୀ ବୋଧ ହୁଏ ଆସିକି ପହଞ୍ଚନ୍ତି ଘଟଣାସ୍ଥଳରେ, ତାଙ୍କର ପରିଚୟ ମିଳିଛି କି?
ନିହାତି ରୂପେ ମୋ ସହଯୋଗୀ କିରଣ ମଧ୍ୟ ରହିଛନ୍ତି, ସେ ମଧ୍ୟ ବିସ୍ତୃତ ସୂଚନା ଆପଣଙ୍କୁ ଦେବେ। ଆମେ ଦେଖାଉଛୁ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସିକି ତନାଘନା କରୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରୁଛନ୍ତି, କାହିଁକି ନା ଏଭଳି ଏକ
ବିଲକୁଲ ଅନିତା, ଟିକେ ଅଟକେଇବି, କିରଣଙ୍କ ପାଖକୁ ଯିବାକୁ ଚାହିଁବୁ। କିରଣ, ବର୍ତ୍ତମାନର ଯାହା ଦେଖୁଛୁ ଆମେ, ଏନଡିଆରଏଫ ର ଜଣେ ବରିଷ୍ଠ ଅଧିକାରୀ ଆସି ପହଞ୍ଚନ୍ତି, କଣ ସ୍ଥିତି ରହିଛି ଏବଂ କିଏ, କିଛି ସୂଚନା ମିଳୁଛି କି?
ଇତିଶ୍ରୀ, ଦେଖନ୍ତୁ, ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ ଆସିଛନ୍ତି। କ୍ୟାମେରା ପର୍ସନ କହିବି, ସେ ସମ୍ପୂର୍ଣ୍ଣ ଭାବେ ମୁଣ୍ଡଳି ବ୍ରିଜ୍ ଯେଉଁ ରହିଛି ତାକୁ ବୁଲୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କିଭଳି ପାଣି ଥିଲା ଏବଂ କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଲା ତାର ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରାଯାଉଛି ଯେ କିଭଳି ପରିସ୍ଥିତି ଥିଲା ଏବଂ ବର୍ତ୍ତମାନ କେଉଁ ସୁଅରେ ବର୍ତ୍ତମାନ ସେ କିଭଳି ପଡ଼ିଯାଇଥିଲେ ଏବଂ ବୋଟ୍ କିଭଳି ଓଲଟି ପଡ଼ିଥିଲା। ତେବେ ଯେଉଁ ରେସ୍କ୍ୟୁ ଅପରେସନ୍ ହେଇଥିଲା, ରେସ୍କ୍ୟୁ ଅପରେସନ୍ କିଭଳି କରାଯାଇଥିଲା ସେ ନେଇକି ସବୁ ଜିନିଷର ତର୍ଜମା କରୁଛନ୍ତି ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ। ଆପଣ ଦେଖିପାରୁଥିବେ, ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ ଆଲୋଚନା କରୁଛନ୍ତି କିଭଳି ରେସ୍କ୍ୟୁ କରାଯାଇଥିଲା ଏବଂ ଯେଉଁ
କିରଣ, ଆମେ ଲଗାତାର ଧରିକି ଆପଣ ଏବଂ ଅନିତା ଘଟଣାସ୍ଥଳରୁ ରହିକି ଯେଉଁଭଳି ଭାବରେ କଭରେଜ ଦେଉଛନ୍ତି, ଦର୍ଶକମାନେ ତ ନିଶ୍ଚିତ ଭାବରେ ଦେଖୁଛନ୍ତି। ଖୁବ୍ ଗୋଟେ ଯଦି କୁହାଯାଇପାରିବ, ଇ ଯେଉଁଭଳି ଭାବରେ ଛାତିଥରା ଅଭିଯାନ ଏବଂ ତାକୁ ନେଇକି ଯେଉଁଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଇଥିଲେ ଏବଂ ତାର କିଭଳି ଭାବରେ ତାର ଫଳାଫଳ ମଧ୍ୟ ଦେଖିବାକୁ ପାଇଛୁ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି, ଇଏ ଗୋଟେ ଆଶ୍ୱାସନାର ବିଷୟ। ଏସ୍ସିବିକୁ ପଠାଯାଇଛି ଯେଉଁମାନେ ଅଛନ୍ତି ଆହତ ସେମାନଙ୍କୁ ସମସ୍ତଙ୍କୁ। କୌଣସି ପ୍ରକାର ଆପଣଙ୍କୁ ଅନୁରୋଧ ନିଶ୍ଚିତ ଭାବେ କରିବୁ, ଯେତେବେଳେ ଆପଣଙ୍କ ପାଖରେ କିଛି ଖବର ପହଞ୍ଚିବ ନିଶ୍ଚିତ ଆମକୁ ମଧ୍ୟ ଜଣାଇବେ, ଦର୍ଶକମାନଙ୍କୁ ଜଣାଇବାକୁ ଚେଷ୍ଟା କରିବା ଆମେ। କିନ୍ତୁ ଆଉ କୌଣସି ଅଧିକାରୀ ଆସିକି ପହଞ୍ଚିଲେଣି କି? ଯେଉଁଭଳି ଢଙ୍ଗରେ କୋଉଠି ନା କୋଉଠି ପ୍ଲାନିଂରେ ଗୋଟେ ବଡ଼ ଭୁଲ ବା ଗୋଟେ ବଡ଼ ଫରକ ରହିଲା କୋଉଠି ନା ଏକ୍ଜିକ୍ୟୁସନ ଆଣ୍ଡ ପ୍ଲାନିଂରେ, ଏଇଟା ସ୍ପଷ୍ଟ ଭାବରେ ଜଣାପଡୁଛି। ଯେଉଁମାନେ ପ୍ଲାନିଂ କରୁଥିଲେ ମୁଣ୍ଡୁରେ ଯେତିକି ପ୍ରକାର ଏବେ ପାଣି ଆସିକି ପହଞ୍ଚୁଛି ଏବଂ ଯେଉଁଭଳିଆ ସ୍ଥିତି ଅଛି, ଏକୁ ଆକଳନ କରିବାରେ କୋଉଠି ନା କୋଉଠି ଟିକେ ଭୁଲ ହେଇଗଲା କି?
ଦେଖ, ନିଶ୍ଚିତ ରୂପେ ଯେତେବେଳେ ଆମେ କେବଳ ଗଜରାଜକୁ ପାଣି ଭିତରୁ କାଢ଼ିବା ପାଇଁ ପ୍ଲାନ୍ କରିଥିଲେ, ଯେଉଁ ଟିମ୍ ରହିଥିଲେ, ଯେଉଁ ବ୍ଲୁ ପ୍ରିଣ୍ଟ ସେମାନେ କରିଥିଲେ, ସେଠୁ ନିହାତି ରୂପେ ପ୍ରାଥମିକତା ଦେଖିବା ଯଦି ପ୍ରଖର ଜଳସ୍ରୋତ, ବିଶାଳ ନଦୀ ଏବଂ ଓଭରବ୍ରିଜରେ କାଉଟ, ଏ ସମସ୍ତ ସତ୍ତ୍ୱେ ମଧ୍ୟ ଦନ୍ତା ହାତୀ ଯେହେତୁ ଏତେ କହିପାରିବା ପରିମାଣ ଏତେ ଗଭୀର ପାଣି ଭିତରେ ଦନ୍ତା ହାତୀ ଫସି ରହିଛି। ପ୍ରାଥମିକ ସ୍ତରରେ ତାକୁ କାଢ଼ିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଇଥିଲା, ଦିନ 2ଟା ପରେ ମଧ୍ୟ ସ୍ଥିତି ତାକୁ ସାମାନ୍ୟ ହୋଇପାରିନଥିଲା, ତାକୁ ରେସ୍କ୍ୟୁ କରାଯାଇନଥିଲା। ବାରମ୍ବାର କ୍ରେନ୍ର କଥା କୁହାଯାଉଥିଲା, କିନ୍ତୁ କ୍ରେନ୍ କାର୍ଯ୍ୟକାରୀ ଥିଲେ କୌଣସି ରୂପେ ଆମେ ସେ କ୍ରେନ୍ର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇଲୁନି। ଏହାରି ଭିତରେ ଯେତେବେଳେ ଓଡ୍ରାଫ ଟିମ୍ ଚେଷ୍ଟା କଲା କିଭଳି ଭାବେ ତାକୁ ହାତୀକୁ ଘଉଡ଼େଇବା ପାଇଁ, ନଦୀ ମଝିରୁ ପାର୍ଶ୍ୱକୁ ଆଣିବା ପାଇଁ, କୂଳକୁ ଲଗାଇବା ପାଇଁ, ଏହାରି ଭିତରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। କିନ୍ତୁ କଥା ହେଉଛି, ଯଦି ସଫିସିଏଣ୍ଟ ସଦସ୍ୟ ରହିଥାନ୍ତେ, ସଫିସିଏଣ୍ଟ ଟିମ୍ ରହିଥାନ୍ତେ, ହୁଏତ ଏଭଳି ସ୍ଥିତିରେ, କାହିଁକି ନା ଓଡ୍ରାଫ ଟିମ୍ର ଗୋଟିଏ ମାତ୍ର ବୋଟ୍ ରହିଥିଲା, ତେଣୁକରି ଯେତେବେଳେ ଭାସି ଯାଇଥିଲେ ଓଡ୍ରାଫ ଟିମ୍ର ସଦସ୍ୟମାନେ।
କେମିତି ରେସ୍କ୍ୟୁ ପ୍ଲାନ୍ ରହିବ ସେଟା ଆମେ ପ୍ଲାନ୍ କରୁଛୁ।
ବ୍ରିଜ ବନ୍ଦ କରାଯିବ କି?
ଟ୍ରାଫିକ୍ ଚାଲିଲେ କିଛି ପ୍ରୋବ୍ଲେମ୍ ମୋତେ ଲାଗୁନି, ପରନ୍ତୁ ଲୋକ ବେଶୀ ଏଠି ଜମା ହେଇଯାଇଛନ୍ତି, ସେମାନଙ୍କୁ ଆମେ ବିଦା କରୁଛୁ।
ଆପଣ ଶୁଣୁଥିଲେ ଡିସିପିଙ୍କ ପ୍ରତିକ୍ରିୟା। ସିଧାସଳଖ ଭାବେ ଦେଖୁଥିବେ ଏନ୍ଡିଆର୍ଏଫ୍ର ବୋଟ୍ ଯେଉଁ ପ୍ରସ୍ତୁତ ଚାଲିଛି, ଯେଉଁ ବୋଟ୍ ରହିଛି, ବୋଟ୍ ପ୍ରସ୍ତୁତ ଚଲାଯାଉଛି ରେସ୍କ୍ୟୁ କରିବା ପାଇଁ। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ବୋଟ୍ ଯାଉଛି, ଏନ୍ଡିଆର୍ଏଫ୍ ଟିମ୍ ନେଇକି ଯାଉଛି ବୋଟ୍କୁ।
ନିହାତି ଭାବରେ କିରଣ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ବୋଟ୍ଟିକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି।
ନିଶ୍ଚିତ ଭାବେ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଗୋଟିଏ ହାତୀକୁ ଉଦ୍ଧାର କରିବାକୁ ଯାଇ ସାତ ସାତ ଜଣଙ୍କର ଅମୂଲ୍ୟ ଜୀବନ ବିପଦରେ ପଡ଼ିଲା। କାରଣ ପୂର୍ବରୁ ସମସ୍ତେ ପରିବେଶବିତ୍ ମାନେ ମନା କରୁଥିଲେ ଯେ ଏଭଳି ଏକ ବିପଦ ମୁହଁକୁ କେହି ବି ଯାଆନ୍ତୁ ନାହିଁ, ହାତୀ ନିଜର ଗତିପଥ ନିଜେ ତିଆରି କରିବ, ନିଜେ ଯିବ, ଯଦି ବି ସେ ହାଲିଆ ହେବ ତାହେଲେ ସେ କିଛି ସମୟ ନେବ, ଅଟକିବ, ଦିନେ ଯାଉ, 2 ଦିନ ଯାଉ, 3 ଦିନ ଲାଗୁ, କିନ୍ତୁ କୌଣସି ଅସୁବିଧା ନାହିଁ, ସେ କୂଳମୁହାଁ ହେବ। କିନ୍ତୁ ତାକୁ ସେଠାରୁ ଘଉଡ଼ାଇବା ପାଇଁ କୌଣସି ପ୍ରକାର ପ୍ରୟାସ ବନ ବିଭାଗ ତରଫରୁ କରାଯାଇ ନାହିଁ ବା ଏଭଳି ପ୍ରୟାସ ମଧ୍ୟ କରାଯାଇ ପାରିବ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଓଡ୍ରାଫର 5 ଜଣ ଟିମ୍ ଏବଂ ତା ସହିତ ମଧ୍ୟ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଗଣମାଧ୍ୟମର 2 ଜଣ ପ୍ରତିନିଧି ଯାଇଥିଲେ, ଏଭଳି ଏକ ବିପଦର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଠାକୁରଙ୍କ ଦୟାରୁ ଆମେ କହିବା ଯେ ସେମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଏସ୍ସିବି ବର୍ତ୍ତମାନ ପଠାଯାଇଛି। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ରହିଛି ଯେ କିଭଳି ଅବସ୍ଥାରେ ସେମାନେ ସୁରକ୍ଷିତ ଆସିବେ ଏବଂ ସମସ୍ତଙ୍କର ସେଇ ପ୍ରାର୍ଥନା ରହୁଛି, ଯିଏ ବି ବର୍ତ୍ତମାନ ଟିଭି ସାମ୍ନାରେ ରହିଛନ୍ତି, ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଅନିତା,
ମଧୁ, ୟା ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଯୋଉ ଆଙ୍କି ହେଇଯାଇଛି, ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଏତେ ବିପଦପୂର୍ଣ୍ଣ କାର୍ଯ୍ୟକୁ ବରୁଛନ୍ତି ଯେ ପ୍ରକୃତରେ ଇଏ କେତେ ଦୂର ହବା କଥା ବା ନ, ଗୋଟେ ଏଥିକାଲ କ୍ୱେଶ୍ଚିନ୍ କୋଉଠି ନା କୋଉଠି ଆସିଯାଉଛି।
ଠିକ, ବିଲକୁଲ।
ଏବଂ ଓଡ୍ରାଫ ଟିମ୍ର ଯୋଉ ସଦସ୍ୟମାନେ ଥିଲେ ସେମାନେ ପ୍ରଶିକ୍ଷଣ ପାଇଥାନ୍ତି, ସେମାନେ ନିଶ୍ଚିତ ସେ ବିପଦକୁ ନେବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ ଥାଆନ୍ତି। କିନ୍ତୁ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ, ଆମମାନଙ୍କର ସାଥୀମାନେ ଯେତେବେଳେ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଏ ପଏଣ୍ଟକୁ ମଧ୍ୟ ଦେଖାଯିବା ଦରକାର। କିନ୍ତୁ ଇଏ ସମୟ ଏଇଟାକୁ ନେଇକି ଆମେ ଅଧିକ ଆଲୋଚନା କରିବାର ନୁହେଁ। ଅନିତାଙ୍କ ପାଖକୁ ଯିବା। ଅନିତା, ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଥିଲା ଟିକେ ଡେରିରେ, ଓଡ୍ରାଫ ଟିମ୍ ଆଗ ଆସି ପହଞ୍ଚିଥିଲା, ଏନଡିଆରଏଫ ଟିମ୍ର ଯେ ବରିଷ୍ଠ ଅଧିକାରୀ ମଧ୍ୟ ଆସିକି ପହଞ୍ଚନ୍ତି। ଏବେ କ'ଣ କିଛି ନିଆଯାଉଛି ନିଷ୍ପତ୍ତି, ଏବେ କ'ଣ ରହିବ ଏମାନଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେତେବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟି ଯାଇଛି, ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଫସି ରହିଛନ୍ତି ଗଜରାଜ। ଗୋଟେ ପଟେ ସମସ୍ତଙ୍କୁ ଉଦ୍ଧାର କରିକି ହସ୍ପିଟାଲକୁ ନିଆଯାଇଛି, ଅନ୍ୟପଟେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଏବେ ମଧ୍ୟ ପାଣି ଭିତରେ ଜୁଝି ହୋଇ ରହିଛନ୍ତି ଦନ୍ତା ହାତୀ।
ନିଶ୍ଚିତ ଭାବେ ଅନିତା, ପୁଣି ଆପଣଙ୍କ ପାଖକୁ ଫେରୁଛୁ, ଆପଣଙ୍କ ସ୍ୱର ଟିକେ ପହଞ୍ଚି ପାରୁନି ଏବଂ ଆପଣ ଦେଖିପାରୁଛନ୍ତି ଲଗାତାର ଧରିକି ଆମେ ଟିକେ ପଛର ଭିଜୁଆଲ ମଧୁ ଆମେ ଟିକେ ଦେଖାଉଛେ, ଯେଉଁ ସମୟରେ ଉଦ୍ଧାର କରାଯାଉଥିଲା ଏବଂ ଲାଇଫ୍ ଜ୍ୟାକେଟ୍ ପିନ୍ଧା ଗଣମାଧ୍ୟମ ପ୍ରତିନିଧି ଯୋଉଟାକୁ ପଛରେ ମାଛଧରା ବୋଟ୍ରେ ହିଁ ଲଗାତାର ଧରିକି ଅନିତା ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଗୁରୁତର ଅବସ୍ଥା ରହିଛି ଏବଂ ହସ୍ପିଟାଲ ଏସ୍ସିବିକୁ ତ ପଠାଯାଇଛି, କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।
ତେଣୁକରି ବିଭିନ୍ନ ଦିଗ ବର୍ତ୍ତମାନ
କିନ୍ତୁ ଯେଉଁଭଳି ଢଙ୍ଗରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବିପଦପୂର୍ଣ୍ଣ ଭାବରେ ସମସ୍ତ 7 ଜଣଙ୍କୁ ଉଦ୍ଧାର କରାଯାଇଛି। କୁହାଯାଉଥିଲା ଓଡ୍ରାଫ ଟିମ୍ର 5 ଜଣ ଥିଲେ, 2 ଜଣ ଗଣମାଧ୍ୟମ ପ୍ରତିନିଧି ଥିଲେ ଏବଂ ସବୁଠୁ ବଡ଼ ଏ ଭିତରେ ଆମେ ମଧୁ ଦେଖୁଛେ ଏଇ ଯୋଉ ସାଧାରଣ ଲୋକମାନଙ୍କର ବ୍ୟବହାର, ମାନେ ଏମାନଙ୍କୁ କଣ୍ଟ୍ରୋଲ କରିବାକୁ ଅଯଥା ନିଶ୍ଚିତ ଭାବରେ ଅଧିକ ସବୁ କିଛି ଦେବାକୁ ପଡୁଛି ଏଫୋର୍ଟ। ଅନିତା, ବର୍ତ୍ତମାନ ମୁଁ ଯାହା ପଚାରୁଥିଲି ଆପଣଙ୍କ ସ୍ୱର ଶୁଭୁନଥିଲା ଏବଂ ଏସବୁ ଭିତରେ ଏ ସାଧାରଣ ଲୋକ ଯେଭଳି ଭାବରେ ଗହଳି ଲଗେଇଛନ୍ତି, ଆମେ ଦେଖୁଥିଲେ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ, ଗାଡ଼ି ଥୋଇ ଦେଇଛନ୍ତି ବାଟରେ, ଏଇଟାକୁ ନେଇକି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ କଟକ ଡିସିପିଙ୍କର ମଧ୍ୟ ମତାମତ ଆମେ ଶୁଣୁଥିଲୁ। ଇଏ ବହୁତ ଗୋଟେ ବଡ଼ ହେଡେକ୍ ପାଲଟି ଯାଇଛି, ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି ପୋଲିସ ପାଇଁ।
ଦେଖୁଛୁ ନିହାତି ରୂପେ।
ନିହାତି ରୂପେ ଯେଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେହେତୁ ଆମେ ବାରମ୍ବାର କହି ଆସୁଛୁ ପ୍ରଖର ଜଳ ସ୍ରୋତରେ ହିଁ ଗଜରାଜ ଫସିଛନ୍ତି, ତେଣୁକରି ଏ ପ୍ରଖର ସ୍ରୋତରୁ ଯେତେବେଳେ ଗଜରାଜକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି, ସେଠି ଓଡ୍ରାଫ ଟିମ୍ର ମାତ୍ର ଗୋଟିଏ ବୋଟ୍ ହିଁ ଆସି ପହଞ୍ଚିଥିଲା। ଯେତେବେଳେ ଏତେ ବିଶାଳକାୟ ନଦୀରେ, ବିଶାଳକାୟ ସ୍ଥାନରେ ଗଜରାଜ ଫସିଛନ୍ତି, ମାତ୍ର ଗୋଟିଏ ଯେତେବେଳେ ବୋଟ୍ ଯାଇଥିଲା, ସେଠୁ ଆମେ କହିପାରିବା ଅନ୍ୟପଟେ ଯେତେବେଳେ ଭାସି ଯାଇଥିଲେ କିଛି ସଦସ୍ୟ, ତାଙ୍କୁ ସୁରକ୍ଷା ଦେବା ପାଇଁ ସକ୍ଷମ ହୋଇପାରିନଥିଲା, କାହିଁକିନା ଗୋଟିଏ ବୋଟ୍ ଯେହେତୁ ରହିଥିଲା, ପାଣି ଭିତରେ ସେ ଫସି ରହିଥିବାରୁ ଅନ୍ୟପଟେ ଭାସି ଯାଉଥିବା ଲୋକଙ୍କୁ କୂଳ ମଧ୍ୟକୁ ଆଣିବା ପାଇଁ ସକ୍ଷମ ହୋଇପାରିନଥିଲା ପୁରା ଟିମ୍। ଯେହେତୁ 7 ଜଣ ଟିମ୍ ପାଣିରେ ଫସି ରହିଥିଲେ, ଅନ୍ୟ ଟିମ୍ ମାନଙ୍କ ପାଖରେ ମଧ୍ୟ ଉପାୟ ଶୂନ୍ୟ ଥିଲା, କାହିଁକିନା ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନଥିଲା, କାରଣ ସେମାନଙ୍କ ପାଇଁ ବିକଳ୍ପ ଯୋଜନା ନଥିଲା। ଯୋଜନା କଥା ଆମେ ମୁଖ୍ୟ କହିପାରିବା ଆଉ ଏକ ବୋଟ୍। ସେଇ ସ୍ଥାନରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପାଖାପାଖି 2 କିଲୋମିଟର ଅଧିକ ବାଟ ପାଣିରେ ଅତିକ୍ରମ କରି ଯାଇଥିଲେ, ତାହାରି ଭିତରେ ସେଫ୍ଟି ଜ୍ୟାକେଟ୍ ଯଦିଓ ପିନ୍ଧିଥିଲେ, ସେଫ୍ଟି କୋଟ୍ ଯଦିଓ ପିନ୍ଧିଥିଲେ, କିନ୍ତୁ କୋଉଠି ନା କୋଉଠି ସେ ଅସ୍ଥିର କହିବା ଚଳପ୍ରଚଳ ହୋଇପାରିନଥିଲେ। ଏବଂ ମୁଖ୍ୟ କଥା ହେଉଛି, ଆମେ ଲଗାତାର ଏଇ ଯେଉଁ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ, ମୁଣ୍ଡୁଳି ଓଭର ବ୍ରିଜ ପରିସରର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ସିଧାସଳଖ ଚେଷ୍ଟା କରୁଛୁ। ଏ ଯେଉଁ ଡଙ୍ଗା ଭାସୁଛି, ଏ ଡଙ୍ଗା ଗୁଡ଼ିକ ହେଉଛି ମାଛ ଧରା ଡଙ୍ଗା। ଯେତେବେଳେ ଓଡ୍ରାଫ ଟିମ୍ର ମାତ୍ର ଗୋଟିଏ ଡଙ୍ଗା ପାଣି ମଧ୍ୟକୁ ଯାଇଥିଲା, ପାଣିରେ ଭାସି ଯାଇଥିବା ସଦସ୍ୟମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବିକଳ୍ପ ବୋଟ୍ଟିଏ ମଧ୍ୟ ନଥିଲା। ଯେହେତୁ ଗୋଟିଏ ବୋଟ୍ ରହିଥିଲା, ଅନ୍ୟ ବୋଟ୍ ଯେଉଁ ଡଙ୍ଗା ଗୁଡ଼ିକ ନଦୀ କୂଳରେ ଥିଲେ, ମାଛ ଧରା ଡଙ୍ଗା ଗୁଡ଼ିକ ନଦୀ କୂଳରେ ଥିଲେ, ତାର ସାହାଯ୍ୟ ଲୋଡ଼ା ଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ମହାନଦୀ ଭଳି ସ୍ରୋତରେ, ମୁଣ୍ଡୁଳି ଭଳି ବ୍ରିଜରେ ଯେତେବେଳେ ଭାସି ଯାଉଛି ଗଜରାଜ, ଭାସି ଯାଉଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧି, ଗୋଟିଏ ମାତ୍ର କ'ଣ ପାଇଁ ବୋଟ୍ ଅଣାଯାଇଥିଲା? ଦୁଇ ତିନିଟି ବିକଳ୍ପ କାହିଁକି ରଖାଯାଇନଥିଲା? ଜ୍ୟାକେଟ୍ ଯେତେବେଳେ ପିନ୍ଧା ଯାଇଥିଲା, ଏଭଳି ପରିସ୍ଥିତିରେ ଦୁର୍ଘଟଣାକୁ ଆଶଙ୍କା ରଖି କାହିଁକି ସମ୍ୟକ ସୂଚନା ଦିଆଯାଇନଥିଲା? ନିଜକୁ ବଞ୍ଚାଇବା ପାଇଁ କାହିଁକି ବିକଳ୍ପ ପନ୍ଥା ରଖାଯାଇନଥିଲା? ଯଦି ଏଭଳି ସ୍ଥିତି ହୋଇଥାନ୍ତା, ବୋଧ ହୁଏ ଯେଉଁ ମାଛ ଧରା ଡଙ୍ଗାର ବ୍ୟବସ୍ଥା ପୂର୍ବରୁ ହିଁ ଯେଉଁ ରହିଥିଲା, ଆପଣଙ୍କର ଓଡ୍ରାଫ ଟିମ୍ର ବୋଟ୍ ରହିଥିଲା, ସେଇ ବୋଟ୍ ହୁଏତ ଜୀବନ ବଞ୍ଚାଇବା ପାଇଁ ଆଉ ଶୀଘ୍ର କାମ ହେଇପାରିଥାନ୍ତା, କରାଯାଇ ପାରିଥାନ୍ତା। ଏସବୁ ଦିଗରୁ ପ୍ରଶ୍ନ ଉଠୁଛି, ବିକଳ୍ପ ଯୋଜନା ପାଇଁ କୋଉଠି ନା କୋଉଠି ଆବଶ୍ୟକତା ଥିଲା, ଯୋଉଟା ହେଇପାରିନି, ଯୋଉଟା ଦେଖାଦେଇନି। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି, ଏଯାବତ୍ ମଧ୍ୟ ଯଦିଓ ପ୍ରଶାସନିକ ସ୍ତରରେ ବହୁ ମାଳ ମାଳ ଅଧିକାରୀ ଆସିକି ବୁଲି ଦେଖୁଛନ୍ତି, କିନ୍ତୁ କାର୍ଯ୍ୟକାରିତା କ'ଣ ହେଉଛି ତାହାର ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଏଯାବତ୍ ଗଜରାଜକୁ ଉଦ୍ଧାର କରିବା ପାଇଁ କୌଣସି ରୂପେ ସେମିତି ଆଖି ଦୃଶ୍ୟ ଅପରେସନ ଜାରି କରାଯାଏ ନାହିଁ। ଅନ୍ୟପଟେ 7 ଜଣ ଯେତେବେଳେ ପାଣିରେ ବୁଡ଼ି ଯାଇଥିଲେ, ଯଥାଶୀଘ୍ର ସେମାନଙ୍କୁ ପାଣିରୁ ବାହାର କରିବା ପାଇଁ ରେସ୍କ୍ୟୁ ଅପରେସନକୁ କରାଯାଇପାରିନି।
ଜଣେ ନିଖୋଜ ଅଛି।
ଏବଂ
ଖବର ଆସୁଛି ଜଣେ ନିଖୋଜ ଅଛି ଓଡ୍ରାଫର।
ଏବେ ଯାହା ସୂଚନା ଆସୁଛି, ଏବେ ଯାହା ସୂଚନା ଆସୁଛି ଅପଡେଟ୍ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣେ ନିଖୋଜ ଥିବା ପ୍ରସଙ୍ଗ ପୁନର୍ବାର ଆସୁଛି, ତାହା ପୁଣି ବଡ଼ ପ୍ରସଙ୍ଗ।
କିରଣ କହିଲା ବା ଜଣେ ଅଛି ନିଖୋଜ।
ଏଇ ତଥ୍ୟ ଭିତରେ କୋଉଠି ନା କୋଉଠି ଯେହେତୁ ଅଧିକାରୀମାନେ ରହୁଛନ୍ତି, ସ୍ପଷ୍ଟ ତଥ୍ୟ ଆଣିବା ପାଇଁ ମଧ୍ୟ କୋଉଠି ନା କୋଉଠି ମୁସ୍କିଲ ହେଉଛି। କିନ୍ତୁ ଆମେ ଲଗାତାର ଅପଡେଟ୍ ଜାଣିବାକୁ ଚେଷ୍ଟା କରୁଛୁ, ଜାଣିବାକୁ ଚେଷ୍ଟା କରୁଛୁ କାହିଁକି ଏ ରେସ୍କ୍ୟୁ ଅପରେସନକୁ ପୁରା ଠୋକ ଭାବେ କରାଯାଇପାରେ ନାହିଁ, ପୁରା ସଠିକ ବ୍ଲୁ ପ୍ରିଣ୍ଟ ସହିତ କାର୍ଯ୍ୟକାରିତ କରିପାରିଲେ ନାହିଁ। ଏତେ ସ୍ରୋତ ନଦୀ ଭିତରେ ଯେତେବେଳେ ଆପଣ ରେସ୍କ୍ୟୁ କରିବା ପାଇଁ ଯାଉଛନ୍ତି, ଏ ଅଧିକାରୀମାନେ ଯେତେବେଳେ ଆପଣ ମାଇଣ୍ଡ ସେଟ୍ କରୁଛନ୍ତି ପାଣି ଭିତରକୁ ଯିବାର ଅଛି, ଗଜରାଜକୁ ବଞ୍ଚେଇବାର ଅଛି, କିଭଳି ଥିଲା ଆପଣଙ୍କ ଅପରେସନ ପ୍ରକ୍ରିୟା, କିଭଳି ଥିଲା ପ୍ରାଥମିକ ପ୍ରଣାଳୀ ଏପର୍ଯ୍ୟନ୍ତ?
ନିହାତି ଭାବରେ ଅନିତା, ତାହା ତ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି, କିନ୍ତୁ ଆ ଭିତରେ ଆହୁରି ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ୱେଲ୍ ଟ୍ରେଣ୍ଡ ସେମାନେ ମଧ୍ୟ ଏ ସ୍ଥାନରେ ଫେଲ୍ ମାରିଛନ୍ତି, ଯେ ସେମାନେ ପାଣିର ସ୍ରୋତକୁ କାଟି ପାରିନାହାନ୍ତି, ନିଜେ ନିଜକୁ ଉଦ୍ଧାର କରିପାରିନାହାନ୍ତି। ଯାହା ବର୍ତ୍ତମାନର ଅପଡେଟ୍ ଆପଣ ଦେଉଛନ୍ତି, ଆମେ ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଚଲାଉଥିଲେ ଯେ 7 ଜଣ ଉଦ୍ଧାର ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ବି ଖବର ଆସି ପହଞ୍ଚୁଛି, ଯାହା ତାଜା ଖବର ଯେ ଏବେ ବି ନିଖୋଜ ରହିଛନ୍ତି ଅଧିକାରୀ, ନିଖୋଜ ରହିଛନ୍ତି, ତାଙ୍କୁ ଖୋଜାଖୋଜି ଚାଲିଛି। କିରଣ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। କିରଣ, ବର୍ତ୍ତମାନର ଅପଡେଟ୍, ଜଣେ ନିଖୋଜ ନା ଆଉ କେତେ ଜଣ ନିଖୋଜ, କିଛି ପର୍ଟିକୁଲାର ସୂଚନା ମିଳିପାରୁଛି?
ମତେ ବଡ଼ ଖବର ହେଉଛି ଜଣେ ନିଖୋଜ ହୋଇଛି। ବର୍ତ୍ତମାନ ତାକୁ ଖୋଜିବା ପାଇଁ ଓଡ୍ରାଫ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ଭାବେ ବୋଟ୍ ଯୋଗେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନ୍ଡିଆର୍ଏଫ୍ର ଦୁଇଟା ବୋଟ୍ ଅଲରେଡ଼ି ମହାନଦୀକି କୂଳକୁ ଯାଇକି ଯିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଆଉ ଗୋଟେ ବୋଟ୍କୁ ମଧ୍ୟ ପ୍ରସ୍ତୁତ କରାଗଲାଣି। ଖୋଦ୍ କଟକ ଡିସିପି ରହିକି ପୁରା ଏ ଘଟଣାର ତର୍ଜମା କରୁଛନ୍ତି ଏବଂ ଦେଖୁଛନ୍ତି। ଡିସିପି ରହିଛନ୍ତି ଏବଂ ଘଟଣାସ୍ଥଳରେ କିଭଳି ଭିଡ଼ ନିୟନ୍ତ୍ରଣ ହେବ, କିଭଳି ରେସ୍କ୍ୟୁ ଅପରେସନ୍ କରାଯିବ। ଦୁଇ ଦୁଇଟି ରେସ୍କ୍ୟୁ ଅପରେସନ୍ ରହିଛି, ଅପରେସନ୍ ଗଜରାଜ ରହିଛି ଏବଂ ଆଉ ଜଣେ ଯେଉଁ ଓଡ୍ରାଫ ଟିମ୍ର ଯେଉଁ ବାହିନୀ ଅଛନ୍ତି, ଯବାନ ଅଛନ୍ତି, ନିଖୋଜ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କିଭଳି କରାଯିବ ସେ ନେଇକି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଉଭୟ ଓଡ୍ରାଫ, ଏନଡିଆରଏଫ, ପୋଲିସ।
କିରଣ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ବର୍ତ୍ତମାନ ଯାହା ଖବର ଆସୁଛି ଆଉ ଜଣଙ୍କୁ ଉଦ୍ଧାର କରାଯାଇପାରୁନି। କିରଣ, ଇଏ ତାହେଲେ ଆମେ କେତେ ଜଣ କହିପାରିବା? କାରଣ ଆମେ ଗୋଟେ କହୁଥିଲେ ଯେ 7 ଜଣଙ୍କୁ ଉଦ୍ଧାର କରାଯାଇଛି, 7ରୁ ଅଧିକ ଇଏ ଓଡ୍ରାଫ ଟିମ୍ରେ ବା ଏ ବୋଟ୍ରେ ଥିଲେ ନା 7 ଜଣଙ୍କୁ ପୁରା ଉଦ୍ଧାର କରାଯାଇ ନଥିଲା? ପ୍ରକୃତ ସତ କ'ଣ, ସୂଚନା ଆସିକି ପହଞ୍ଚୁଛି?
ଯାହା ତଥ୍ୟ ଥିଲା, 7 ଜଣ ଗଣମାଧ୍ୟମର ପ୍ରତିନିଧିଙ୍କୁ ମିଶାଇ 7 ଜଣ ହିଁ ଥିଲେ ଏବଂ 6 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଜଣେ ନିଖୋଜ ଥିବାର ଯାହା ପ୍ରାଥମିକ ସୂଚନା ଅଛି। ଆମେ କହିପାରିବା ଯେ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ସେ ଜଣେ ନିଖୋଜ ଅଛି ବୋଲି ଯାହା ସୂଚନା ଅଛି। ତେବେ ଆଉ କେଉଁମାନେ ନିଖୋଜ ଅଛନ୍ତି ସେ ନେଇ କିଛି ସୂଚନା ଯଦିଓ ମିଳିନି, କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ
ତେବେ କିରଣ, କିଛି ସୂଚନା ମିଳୁଛି ଯେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ଦୁଇ ଜଣ ଯାକ ଉଦ୍ଧାର ହୋଇସାରିଛନ୍ତି? କାରଣ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର କ୍ଲିୟର ପିକ୍ଚର ସାମ୍ନାକୁ ଆସୁନାହିଁ। ଆଗରୁ ଯାହା କୁହାଉଥିଲା 7 ଜଣ ଉଦ୍ଧାର, ଏବେ ଯାହା ସ୍ପଷ୍ଟ ସୂଚନା ଆସୁଛି ଜଣେ ନିଖୋଜ ଏବେ ବି ଅଛନ୍ତି। ତେଣୁ ଦୁଇ ଗଣମାଧ୍ୟମ ପ୍ରତିନିଧି ଉଦ୍ଧାର ହୋଇଛନ୍ତି, ଆଉ ଯିଏ ନିଖୋଜ ଅଛନ୍ତି ସେ ଓଡ୍ରାଫ ଟିମ୍ର କର୍ମଚାରୀ ନା କ'ଣ, ସେ ବାବଦରେ କିଛି ସ୍ପଷ୍ଟ?
ଦେଖନ୍ତୁ, କ୍ୟାମେରା ପର୍ସନ ସେ ଓଡ୍ରାଫ ଟିମ୍ର କର୍ମଚାରୀ ବୋଲି ଯାହା ଡିସିପି ସୂଚନା ଦେଉଥିଲେ, କିନ୍ତୁ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ, ଏନଡିଆରଏଫ ଟିମ୍ର ଯେଉଁ ଡଙ୍ଗା ରହିଛି ସେ ବର୍ତ୍ତମାନ ଡଙ୍ଗା ବା ବୋଟ୍ ନଦୀ ଭିତରକୁ ନେବାକୁ ଚେଷ୍ଟା କରୁଛନ୍ତି।
ଓକେ।
ଯେହେତୁ ଲମ୍ବା ପାହାଚ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ଲମ୍ବା ଖସଡ଼ିଆ ପାହାଚ ରହିଛି, ତା ଭିତରେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ କୌଣସି ବୋଟ୍ ଆରମ୍ଭ କରିନି ଚାଲିବା, କାହିଁକିନା ନିଶ୍ଚିନ୍ତ ରୂପେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ କୁହନ୍ତୁ, ବନ କର୍ମଚାରୀ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ଏନଡିଆରଏଫ ଟିମ୍। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବୋଟ୍କୁ ଖସାଯାଉଛି, ନିଶ୍ଚିନ୍ତ ରୂପେ ଅଧିକାରୀମାନେ ମଧ୍ୟ ହାତ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଅଧିକାରୀମାନେ ମଧ୍ୟ ସେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ବୋଟ୍କୁ ତୁରନ୍ତ କିଭଳି ପ୍ରସ୍ତୁତ କରାଯାଇ ରେସ୍କ୍ୟୁ କରାଯିବ ସେ ନେଇକି ବର୍ତ୍ତମାନ ଉଦ୍ୟମ ଜାରି ରହିଛି।
ନିଶ୍ଚିତ କିରଣ, ଇଏ ସବୁ ଯୋଉ ଆଫ୍ଟର ଇଫେକ୍ଟ, ଗୋଟେ ଘଟଣା ଦୁର୍ଘଟଣା ଘଟି ସାରିଲା ପରେ ଇଏ ହଉଛି। ପ୍ରଥମରୁ ଯେତେବେଳେ ଅନିତା ବି ମଧ୍ୟ ସେଇ କଥା ଆମେ ଆଲୋଚନା କରୁଥିଲୁ ଟିକେ ଆଗରୁ, ଯେତେବେଳେ ଗୋଟେ ଏତେ ବିପଦପୂର୍ଣ୍ଣ ଗୋଟେ ଅପରେସନ ଆରମ୍ଭ କରାଯାଉଛି, ସେ ଯୋଉ ପ୍ଲାନିଂରେ କୋଉଠି ଟିକେ ଖଇଚା ରହିଯାଇଥିଲା କି? କାରଣ ଗୋଟିଏ କେବଳ ପାରବୋଟ, ତା ଭିତରେ 5 ଜଣ ଯାଉଥିଲେ ଓଡ୍ରାଫ ଟିମ୍। ଏତେ ବଡ଼ ଗଜରାଜ ଏବଂ ଯେଉଁଭଳି ଭାବରେ ଫୋର୍ସ ଅଛି, ଯେଉଁଭଳି ଭାବରେ ସ୍ରୋତ ଅଛି ପାଣିର, ସେ ଅଞ୍ଚଳ ହିଁ ବିପଦପୂର୍ଣ୍ଣ। କୋଉଠି ନା କୋଉଠି ପ୍ଲାନିଂ ପରଫେକ୍ଟ ହେଇପାରିନି, ଅଧିକ ଟିମ୍ ଯିବାର ଆବଶ୍ୟକତା ଥିଲା। ଏବଂ ଇଏ ଭିତରେ ଇଏ ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଗଣମାଧ୍ୟମ ପ୍ରତିନିଧି କେମିତି ଯାଉଥିଲେ ତା ଭିତରେ, ତାଙ୍କୁ ଅନୁମତି କିଏ ଦେଇଥିଲା?
ଦେଖନ୍ତୁ ଇତିଶ୍ରୀ, କୋଅର୍ଡିନେସନ ସମ୍ପୂର୍ଣ୍ଣ ରୂପେ ଅଭାବ ରହିଛି ବୋଲି ଆମେ କହିପାରିବା, କାହିଁକିନା ଯେତେବେଳେ ଅପରେସନ ଗଜରାଜ ଆରମ୍ଭ କଲେ ଆମେ ପ୍ରଥମରୁ ହିଁ କହିଯାଇଛୁ ବନ କର୍ମଚାରୀମାନେ ଥିଲେ ଏବଂ ଯେହେତୁ ବ୍ରିଜଟି ଆଠଗଡ଼ ଥାନା ଏବଂ ବାରଙ୍ଗ ଥାନା ଅଧୀନରେ ଯାଉଛି, ଗୋଟେ ପଟେ କମିଶନରେଟ୍ ପୋଲିସ ଆଉ ଗୋଟେ ପଟେ ଜିଲ୍ଲା ପୋଲିସ ଯାଉଛି, ଯେଉଁ ରକମର ଭିଡ଼ ଜମିଥିଲା ସେତେବେଳକୁ ଗଜରାଜ ଯେତେବେଳେ କୂଳକୁ ଆସିଥିଲେ ବା ହାତୀ ଯେତେବେଳେ କୂଳକୁ ଆସିଥିଲା, ଯଦି ଭିଡ଼ ନଥାନ୍ତା ହୁଏତ ସେ ନିଜେ କୂଳକୁ ପଳେଇ ଆସିଥାଇ ପାରିଥାନ୍ତା ବୋଲି ଆଶା କରାଯାଉଥିଲା। କିନ୍ତୁ ଲୋକମାନଙ୍କର ଏତେ ଭିଡ଼ ରହିଥିଲା ଯେ କି ହାତୀଟି ପୁଣି ଫେରି ଯାଇଥିଲା। ଏହାପରେ ପୁଣି ଅପରେସନ ଆରମ୍ଭ କରିଥିଲେ, ଯେଉଁ ଓଡ୍ରାଫର ବୋଟ୍ ଆସିଥିଲା ଓଡ୍ରାଫର ବୋଟ୍ରେ ଯାଇଥିଲେ। ତେବେ ଆପଣ ଯେଉଁ ପ୍ରଶ୍ନ କଲେ କିଭଳି ବିପଦପୂର୍ଣ୍ଣ ଭାବେ କୌଣସି ପ୍ରକାର ଆଲୋଚନା ବା ବୈଠକ ନ କରାଯାଇ ବା ଅପରେସନ
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ।
କିଭଳି ହେବ।
ନିଶ୍ଚିତ ଭାବରେ ଟିକିଏ ଆପଣ ବିଶ୍ରାମ ନିଅନ୍ତୁ କିରଣ, ଲଗାତାର ଧରିକି ଆପଣ ଲଗାତାର ଧରିକି କଥା କହି ଚାଲିଛନ୍ତି ଏବଂ ମଧୁ, ଇଏ ଗୋଟେ ସବୁବେଳେ ଗୋଟେ ଆଶ୍ଚର୍ଯ୍ୟ। ଏବଂ ଆପଣ ଯେମିତି କହୁଛନ୍ତି ସକାଳଠୁ ବନପ୍ରାଣୀ ବିଶେଷଜ୍ଞମାନେ ଯେଉଁଭଳି ଭାବରେ କହୁଛନ୍ତି, ଯେଉଁମାନଙ୍କର ଏକ୍ସପର୍ଟାଇଜ ରହିଛି, ଯେଉଁମାନଙ୍କର ୟାକୁ ନେଇକି ବର୍ଷ ବର୍ଷର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ଯେତେବେଳେ ଗୋଟେ ଏମିତି ଅପରେସନ କରାଯାଉଛି ସେତେବେଳେ ସେମାନଙ୍କର କାହିଁକି ପରାମର୍ଶ ନିଆଯାଉନି? ଏବଂ ଗଣମାଧ୍ୟମରେ ବାରମ୍ବାର ବାରମ୍ବାର ଏ ବନ୍ୟପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି ଯେ ଇଏ ଯେତେବେଳେ ନ୍ୟାଚୁରାଲି ଯେତେବେଳେ କୁହାଯାଏ ସ୍ୱାଭାବିକ ଭାବରେ ଏମାନଙ୍କ ପାଖରେ ହାତୀ ହୁଅନ୍ତୁ, ହାତୀମାନଙ୍କୁ ସ୍ପେସିଫିକାଲି ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେ ବନ୍ୟା ପାଣି ହେଲେ କୋଉଠି ହାତୀ ବହୁତ ଜଲ୍ଦି ଭାସିଯାଏନି, ଏତେ ସହଜରେ ଭାସିଯାଏନି। ସେ ତାକୁ କିଭଳି ଭାବରେ ନିଜକୁ ରକ୍ଷା କରିବ ତାଙ୍କ ପାଖରେ ଅଛି, ସେ ଭଗବାନ ଦତ୍ତ ସେ ଗୁଣ ଅଛି। ନିଶ୍ଚିତ ଭାବରେ ଆମେ ଗୋଟେ ଦନ୍ତା ହାତୀକୁ ଏଭଳି ବିପଦପୂର୍ଣ୍ଣ ଢଙ୍ଗରେ ରକ୍ଷା ନ କରିକି ରହିପାରିବାନି। କିନ୍ତୁ ଯୋଉ ଅପରେସନର ପ୍ଲାନିଂ କରାଗଲା, ଯୋଉ ଅପରେସନ ପାଇଁ ନିଷ୍ପତ୍ତି ନିଆଗଲା, କିନ୍ତୁ ଏତେ ବିପଦପୂର୍ଣ୍ଣ ଅଞ୍ଚଳକୁ ବା ଏଇ ପାଣିର ସ୍ରୋତ ଭିତରକୁ ମୁଣ୍ଡଳିରେ ବର୍ତ୍ତମାନ ଯୋଉଭଳି ଭାବରେ ଅଛି ପାଣି, ହୀରାକୁଦରୁ ଆସିକି ଯୋଉଭଳି ଭାବରେ ସ୍ତର, ଜଳର ସ୍ତର ଅଛି, ସ୍ରୋତ ଅଛି, ଏକୁ ନେଇକି ଯୋଉ ପ୍ଲାନିଂ କରାଯିବାର ଥିଲା, ଯୋଉ ଗୋଟେ ବୈଠକ ନେଇକି ଠୋସ୍ ନିଷ୍ପତ୍ତି ନେବାର ଥିଲା, ସେଇଠି କୋଉଠି ନା କୋଉଠି ପାଣି ପଶିଛି। କାରଣ ଏତେ ବଡ଼ ଦୁର୍ଘଟଣା ଏତେ ସହଜରେ ଏବଂ ଏତେ ଜଣ ଲୋକଙ୍କର ଜୀବନକୁ ଏଭଳି ଭାବରେ ପାଣି ଭିତରକୁ ଠେଲିଦେବାର ମାନେ କିଛି ହୁଏନି। ଏବଂ କିରଣ ଲଗାତାର ଧରିକି ଆମ ସହିତ ଅଛନ୍ତି ଏବଂ ଅନିତା ମଧ୍ୟ ଅଛନ୍ତି ଏବଂ ଏନଡିଆରଏଫ ଟିମ୍ ବର୍ତ୍ତମାନ ସଜାଗ, ଲାଇଭ୍ ବୋର୍ଡର ପ୍ରିପାରେସନ ଚାଲିଛି। ପୁଣି ଗୋଟେ ଟିମ୍ ଯିବେ, ଜଣକୁ ଆଉ ଜଣେ କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯିବାର ପ୍ରସ୍ତୁତି ଚାଲିଛି। କିନ୍ତୁ କିରଣ, ଯଦି ଆପଣ ପ୍ରସ୍ତୁତ ଥିବେ ବର୍ତ୍ତମାନ କହିବା ପାଇଁ, ଟିକେ ଯୋଉ କଥା କହିବା ପାଇଁ ଅଧା ଅଟକିଲେ, ପୁଣି ସେଇ କଥାକୁ ଫେରିବା।
ହଁ, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଓଡ୍ରାଫ ବାହିନୀର ଜଣେ ଯବାନ ନିଖୋଜ ଥିବାର ଯାହା ସୂଚନା ଅଛି, ସେଥିପାଇଁ ଯେହେତୁ ଆପଣ ଦେଖିପାରୁଥିବେ, ଟିକେ ମୁଁ ମୂଳରୁ ଦେଖେଇବି, ଆମେ ଯେଉଁ ବ୍ରିଜ୍ ଉପରେ ଅଛି ସୁଅ ଆପଣ ଦେଖିପାରୁଥିବେ, ଏଇ ଅକାତ ସୁଅ ଯେଉଁ ରହିଛି, ଏଇ ସୁଅରେ ସେ ଦୂରକୁ ଭାସି ଯାଇଥିବାର ଆଶଙ୍କା କରାଯାଉଛି। ସେଥିପାଇଁ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି, ଏନ୍ଡିଆର୍ଏଫ୍ ଟିମ୍ ରହିଛି, ଯେହେତୁ ବୋଟ୍ ପ୍ରସ୍ତୁତ କରାଯାଉଛି, ବୋଟ୍ରେ ରେସ୍କ୍ୟୁ କରିବା ପାଇଁ ଚାଲିଛି। ଆପଣ ଦେଖିଥିବେ ଲାଇଫ୍ ବୋଟ୍ ଯେଉଁ ରହିଛି, ଲାଇଫ୍ ଜ୍ୟାକେଟ୍ ଯେଉଁ ରହିଛି ଏବଂ ବୋଟ୍ରେ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି କରାଯିବ, କିଭଳି ଉଦ୍ଧାରକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ପ୍ରସ୍ତୁତ କରୁଛି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ଅଛି, ଜଣେ ଓଡ୍ରାଫ ଯବାନ ନିଖୋଜ ଅଛନ୍ତି। ଯେହେତୁ ପାଣିର ସୁଅ ରହିଛି, ଏନ୍ଡିଆର୍ଏଫ୍ର 3ଟି ବୋଟ୍କୁ ପ୍ରସ୍ତୁତ କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଗୋଟିଏ ବୋଟ୍ ପ୍ରସ୍ତୁତ ଚାଲିଛି ଏବଂ ଯେଉଁ ଏନ୍ଡିଆର୍ଏଫ୍ର ଯବାନମାନେ ପ୍ରସ୍ତୁତ କରୁଛନ୍ତି। ତେବେ ଟିକିଏ ଦୂରକୁ ଦେଖେଇବି କ୍ୟାମେରା ପର୍ସନକୁ, ଆପଣଙ୍କୁ ଯଦି ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଯେଉଁ ବ୍ୟକ୍ତି ଜଣକ ଅଧା ନଈରେ ଅଧା ମହାନଦୀରେ ଅଛନ୍ତି, ସେଇପଟରୁ ଆଉ ଦୁଇଟି ଏନ୍ଡିଆର୍ଏଫ୍ର ବୋଟ୍ ଆସିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଗୋଟିଏ କଥା ଇତିଶ୍ରୀ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯେତେବେଳେ ଘଟଣା ଘଟିଲା ବା ଦୁର୍ଘଟଣା ଘଟିଲା, ପୋଲିସ ତତ୍ପର ହେଲା ଏବଂ ଭିଡ଼ ନିୟନ୍ତ୍ରଣ କଲା ଏବଂ ଉଭୟ ପଟର ଯାନବାହନକୁ ବନ୍ଦ କଲା। କିନ୍ତୁ ସକାଳୁ ଯେତେବେଳେ ଆମେ 9:30 ବେଳୁ ବା 10ଟା ବେଳୁ ରିପୋର୍ଟିଂ ଆରମ୍ଭ କଲୁଣୁ, ଏଠି ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ ଏବଂ ଉଭୟ ପଟର ବ୍ରିଜକୁ ଜାମ୍ କରିଥିଲେ। ଯାହା ସୂଚନା ଥିଲା, ଯେତେବେଳେ ହାତୀ କୂଳକୁ ଆସିଥିଲା, ସେତେବେଳେ ହାତୀ, ଯାହା ବିଶେଷଜ୍ଞମାନେ କହୁଥିଲେ, ଯାହା ଫରେଷ୍ଟ ବିଭାଗ ବା ବନ ବିଭାଗ କର୍ମଚାରୀ ବା ଅଧିକାରୀମାନେ କହୁଥିଲେ, ହାତୀ ଆରାମସେ ଉପରକୁ ଉଠି ପାରିଥାନ୍ତା। କିନ୍ତୁ ଲୋକଙ୍କର ଯେଉଁ ଭିଡ଼ ଥିଲା, ହାତୀ ଯିବା ପାଇଁ ସମସ୍ୟା ହେଲା। ତାପରେ ଯେତେବେଳେ ଓଡ୍ରାଫ ଟିମ୍ ଆସିଲା ହାତୀକୁ ଘଉଡ଼ାଇବା ପାଇଁ ଏବଂ ସେଇ ଟିମ୍ରେ 7 ଓଡ୍ରାଫ ବାହିନୀର ଯବାନଙ୍କୁ ମିଶାଇ, ଗଣମାଧ୍ୟମ ପ୍ରତିନିଧି ମିଶାଇ 7 ଜଣ ଯାଇଥିବାର ଯାହା ସୂଚନା ଆସିଥିଲା ଏବଂ ସେ ବୋଟଟି ଏଇ ଯେଉଁ ସୁଅ ଦେଖୁଥିଲେ ସେଇ ପ୍ରଖର ସ୍ରୋତରେ ଓଲଟି ପଡ଼ିଥିଲା ଏବଂ ସେଇଠି ବର୍ତ୍ତମାନ ରେସ୍କ୍ୟୁ ଆରମ୍ଭ ହୋଇଥିଲା। ରେସ୍କ୍ୟୁରେ ଯାହା ସୂଚନା ମିଳିଥିଲା ଯେ ଗୋଟିଏ ଓଡ୍ରାଫର ଯବାନ ସିଏ ବର୍ତ୍ତମାନ ଭାସି ଯାଇଛନ୍ତି ବା ଏଇ ଯେଉଁ ସୁଅରେ ଭାସି ଯାଇଛନ୍ତି, ଯାହା ଡିସିପି ମଧ୍ୟ ଏଠି ଥିଲେ ସେ କହୁଥିଲେ, ଆଉ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀମାନେ।
ନିଶ୍ଚିତ କିରଣ, ନିଶ୍ଚିତ ଭାବରେ କିରଣ, ଟିକେ ପଛକୁ ଫେରିବାକୁ ଚାହିଁବି। ଯେତେବେଳେ ପ୍ରଥମରୁ ଆପଣ ଯେତେବେଳେ କହୁଛନ୍ତି, ଠିକ ଅଛି, ଇଏ ତ ଗୋଟେ ଆପଣ ଯୋଉ କଥା କହୁଥିଲେ କୋଅର୍ଡିନେସନର କଥା, ବିଲକୁଲ କୋଅର୍ଡିନେଟେଡ ୱେରେ କରାଯାଏନି, କାହିଁକିନା ସମନ୍ୱିତ ଢଙ୍ଗରେ କରାଯାଇଥିଲେ ଭିଡ଼ ନିୟନ୍ତ୍ରଣକୁ ବି ଗୁରୁତ୍ୱ ଦିଆଯାଇଥାନ୍ତା ଏବଂ କିଭଳି ଭାବରେ କୋଉ ଟିମ୍ ଭିତରେ କିଏ କିଏ ରହିବେ, କେତେ ବିପଦପୂର୍ଣ୍ଣ ଏବଂ ସବୁକୁ ନିଶ୍ଚିତ ଲକ୍ଷ୍ୟ ରଖାଯାଇଥାନ୍ତା।